ଗାଇସ୍, ଆଜି ଅକ୍ଟୋବର 2 ତାରିଖ, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ। ଆମେ ଟ୍ୟୁସନ୍ ଯାଉଛେ। ଦେଖନ୍ତୁ ଆମ ସାଙ୍ଗେ କିଏ କିଏ ଯାଉଛନ୍ତି। ଦେଖନ୍ତୁ, ଆମ ସାଙ୍ଗରେ ଆମର ତଳ ବ୍ୟାଚ୍ର ଗୋଟେ ଯାଉଛି ଓମ୍, ଆଉ ମୋ ସାଙ୍ଗ ଚଲାଉଛି ସାଇକେଲ ସୋମ। ଏଠି ମୋ ଜାଗାରେ। ହଉ, ଟ୍ୟୁସନ୍କୁ ଗଲେ ଦେଖା ହେବା। ଗାଇସ୍, ଆମେ ଏବେ ଟ୍ୟୁସନ୍କୁ ଆସିଲେ ହେରି। ମୋ ସାଙ୍ଗ ଗୋଟେ ଏଠି ଅଛି, ଚାଲନ୍ତୁ ଟ୍ୟୁସନ୍କୁ ଚାଲିଯିବା। ଗାଇସ୍, ଆମେ ଟ୍ୟୁସନ୍କୁ ଆସି ସାରିଲୁ। ଦେଖନ୍ତୁ ଏବେ କ'ଣ ହେଉଛି ଟ୍ୟୁସନ୍ରେ।
व्याप्तजेनं चराचरं तत्पदं दर्शितं येन ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଙ୍କୁ ମୋର ନମସ୍କାର, ସୁପ୍ରଭାତ, ଶୁଭ ସକାଳ। ଯେଉଁଥିପାଇଁ ଆଜି ଆମେ ସମସ୍ତେ ଅନୁଷ୍ଠାନରେ ଏକତ୍ରିତ ହେଇଛେ, ଆସନ୍ତାକାଲିର ରାତିର ଅନ୍ତିମ ପର୍ଯ୍ୟାୟର ଆଜିର ଉଜ୍ଜୀବିତର ପ୍ରାତଃ ସମୟର ସୁନ୍ଦର ସୁନେଲି କିରଣର ସୁପ୍ରଭାତର ସୂର୍ଯ୍ୟଙ୍କର ଆଗମନରେ ଆଜିର ଏହି ଦିବସ OMC ଅନୁଶିକ୍ଷଣ କେନ୍ଦ୍ର ଓ ମା ଚଣ୍ଡୀ ଅନୁଶିକ୍ଷଣ କେନ୍ଦ୍ର ପ୍ରାଙ୍ଗଣରେ ଆଜି ସେଇ ମହାନ ପୁରୁଷ, ଦିବ୍ୟାତ୍ମା ଦିବ୍ୟ ପୁରୁଷ, ପୂଜ୍ୟ ପିତା, ପରମ ପିତା, ସ୍ୱର୍ଗତ ମହାନ ଜଣେ ମହାନ ଯୁବପିଢ଼ିର ଯିଏ ହେଉଛନ୍ତି ସଂଗ୍ରାମୀର ଏକ ଚିରସ୍ରୋତ, ଯିଏ ହେଉଛନ୍ତି ଆମର ସମସ୍ତଙ୍କର ପିତା, ଜାତିର ପିତା, ସେଇ ମହାନ ନାୟକଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ ଦିବସ, ଯାହାକୁ ଆମେ ସମସ୍ତେ ଏ ଅନୁଷ୍ଠାନରେ ପ୍ରାତଃ ସକାଳ ହଉ ହଉ ମନ ଭିତରେ ଅଛି ଯେ ସେଇ ମହାନ ନାୟକଙ୍କର ଦିବସକୁ ଆମେ ସମସ୍ତେ ପାଳନ କରିବା। ଏହାଠୁ ବଳି ବଡ଼ କଥା ନାହିଁ। ପିଲାମାନେ, ଆମେ ଅନୁଶିକ୍ଷଣ କେନ୍ଦ୍ରରେ ଅନେକ ବିଦ୍ୟାର୍ଥୀ ଏଠୁ ପାଠ ପଢ଼ିକି 12 ବର୍ଷ କାଳ ଯାଇଛନ୍ତି। ଆମେ ତଥାପି ଯେଉଁ ଅମର ଆତ୍ମା ମାନେ ଆମକୁ ଛାଡ଼ି ଦେଶ ପାଇଁ ଚାଲି ଯାଇଛନ୍ତି, ଆମର ତାଙ୍କ ପାଇଁ ସ୍ମୃତି ଟିକେ ମନେ ପକାଇବା ପାଇଁ ଆମେ ତାର ନାଁ ଦେଇଥିଲେ 2018 ମସିହାରେ ଅମର ସ୍ମୃତି ପରିଷଦ। ସତରେ ସେଇ ଅମର ହୋଇଛନ୍ତି ସେମାନେ। ଏଭଳି କିଛି କାର୍ଯ୍ୟ କରି ଏ ଭାରତବର୍ଷ ପାଇଁ ଯାଇଛନ୍ତି, ଏ ଦେଶ ପାଇଁ ଯାଇଛନ୍ତି, ଏ ମାତୃକା ପାଇଁ ଯାଇଛନ୍ତି। ସତରେ ସେମାନେ ଗୋଟିଏ ଗୋଟିଏ ସୁନ୍ଦର ମହାନ ପୁରୁଷ, ଯାହାକି ଆମକୁ କିଛି ଶିକ୍ଷା ଦେଇକି ଯାଇଛନ୍ତି। ସେଇ ଶିକ୍ଷାରେ ଆମେ ଆପ୍ୟାୟିତ ହୋଇ ହୃଦୟ ଭାବରେ ସେମାନଙ୍କୁ ମନେ ପକାଇବା ପାଇଁ ଯେଉଁଭଳି ଆମେ ଆଗକୁ ଆସିଛେ, ତମମାନଙ୍କୁ ଧନ୍ୟବାଦ। ଏବଂ ତମ ଆଗରେ ବସିଥିବା ଯେଉଁ ମହାନ ଜ୍ଞାନୀ, ବିଦ୍ୱାନ, ସ୍ୱେଚ୍ଛାସେବୀ ଯୁବକ ସଂଗଠନ ଭାଇମାନେ ଏ ଅମର ସ୍ମୃତିକୁ ଭଲ ପାଉଛନ୍ତି, ପ୍ରତି ମୁହୂର୍ତ୍ତରେ ଏ ଅମର ସ୍ମୃତିର କର୍ମକର୍ତ୍ତାଙ୍କୁ ହୃଦୟର ସହକାରେ ଭଲ ପାଉଛନ୍ତି। ଡାକିଦେଲା ମାତ୍ରେ ସକାଳ 7 ଘଣ୍ଟିକା ହେଇନି, ଦେଖନ୍ତୁ ଲୋକମାନେ ଉଠି ନଥିବେ ବେଡ଼ରେ, କିନ୍ତୁ ଆମେ କିଭଳି ଭାବେ ପ୍ରାତଃ ସ୍ନାନ କରି, ଦେବ ପୂଜନ କରି, ମନ ଭିତରେ ସୁନ୍ଦର ବାର୍ତ୍ତାକୁ ଲକ୍ଷ୍ୟ ରଖି ଆମେ ଭାରତ ମାତୃକାର ସେବା କରିବା ନିମନ୍ତେ ଆମେ ତତ୍ପରତ ହୋଇ ସେଇ ଅତୃପ୍ତ ଆତ୍ମାମାନଙ୍କର ଦିଗ୍ଦର୍ଶନକୁ ପ୍ରାପ୍ତ କରିବା ନିମନ୍ତେ, ହୃଦୟର ଜାଗ୍ରତ କରିବା ନିମନ୍ତେ ଆମେ ଆଜି ସେଇ ମହାନ ନାୟକ ମହାତ୍ମା ଗାନ୍ଧୀଙ୍କର 154ତମ ଦିବସକୁ ଆମେ ସମସ୍ତେ ପାଳନ କରିବା ପାଇଁ ଆଗଭର ହୋଇପଡ଼ିଛେ। କାହିଁକି ସେଇ ମହାନାୟକଙ୍କର ଆମେ ଜନ୍ମ ଦିବସ ପାଳନ କରିବା, ଏହାର ମହାନ ଆତ୍ମା କାହିଁକି କୁହାଯାଇଛି, ଆମେ ତାରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କରିବା। ସମସ୍ତେ ଆଜି ଡିବେଟ୍ ବି ରହିଛି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ପ୍ରାଇଜର ପୁରସ୍କାର ମଧ୍ୟ ବିତରଣ ରହିଛି। ତେଣୁ ମଞ୍ଚାସୀନ ଆଜିର ଅତିଥିମାନଙ୍କୁ ମୋର ବିନମ୍ର ହୃଦୟ ସହକାରେ ଅନୁରୋଧ ଅର୍ପଣ କରିବି, ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣ ତଳେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ମଞ୍ଚାସୀନ ଅତିଥିବୃନ୍ଦମାନଙ୍କୁ ଅନୁରୋଧ କରୁଛି। ପ୍ରଥମେ ଗଙ୍ଗା ସାର୍ ଏବଂ ଅଜା ମୋର ବସନ୍ତ ସାର୍, ବସନ୍ତ ଭାଇ ଅନୁରୋଧ କରିବି।
ଅଜା ନାଁ କହ, ଅଜା କହିଲେ ହବ କି ଏଠି?
ରମେଶ ଅଜା।
ଯା ତୁ, ଯା ଅମିତ, ଯା ଯା ତୁ ଗୋଇଂ ଅମିତ ଯା।
ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମୋ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରଦୀପା ସର୍ବବିଦ୍ୟାନାं କୃପାୟା ସର୍ବକର୍ମାଣାम् ଆଶ୍ରୟାः ସର୍ବଧର୍ମାଣାं ବିଦ୍ୱଂ ଦେଶେ ପ୍ରକୀର୍ତ୍ତିତା। ଦେବं ଜ୍ୟୋତିଂ ପରಂ ବ୍ରହ୍ମା ଦେବं ଜ୍ୟୋତି ଦନାଦନା ଦେବं ଜ୍ୟୋତି ହରେ ପାପ ଦେବं ଜ୍ୟୋତି ନମସ୍ତୁତେ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ସହନା ଭବତୁ ସହନ ଭୁନକ୍ତ ସବୀର୍ଯ୍ୟं କରବାବହେ ତେଜସ୍ୱିନାୟଂ ଅବଧୀତମସ୍ତୁ ମା ବିଦ୍ୱେଷାବହେ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ବସ ବସ।
ପାଟି ନାହିଁ। ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ମହାନ ଜନନାୟକ ଭାରତର ମହାତ୍ମା ଗାନ୍ଧୀଙ୍କର ଆଜି ଆମେ 174ତମ ଜନ୍ମ ଜୟନ୍ତୀ ପାଳନ କରୁଛେ। ଆମ ଅନୁଷ୍ଠାନରେ ମଞ୍ଚାସୀନ ଆମର ଅତିଥି ଯେଉଁମାନଙ୍କୁ ପାଇ ଆମେ ଅନୁଷ୍ଠାନ ଆଜି ଗର୍ବିତ, ସେଇ ମହାନାୟକଙ୍କର ପରିଚୟ ମୁଁ ନଦେଲେ ମଧ୍ୟ ସଦା ସର୍ବଦା ଓତପ୍ରୋତ ଭାବରେ ସେ ଆମ ଅନୁଷ୍ଠାନ ସହିତ ଜଡ଼ିତ। ସମସ୍ତେ ହେଉଛନ୍ତି ଶିକ୍ଷାବିତ୍ ଏବଂ ପ୍ରାଚାର୍ଯ୍ୟ ଏବଂ ଆଚାର୍ଯ୍ୟ ଉପାଧି ବାରିଭୂତ। ମୁଁ ବା ସେମାନଙ୍କର ପରିଚୟ କ'ଣ ପ୍ରଦାନ କରିବି? ଶିକ୍ଷକ ନେତା, ଶିକ୍ଷକମାନଙ୍କର ଯିଏ ମଉଡ଼ମଣି ଏବଂ ସମାଜର ଯିଏ ହେଉଛନ୍ତି ରକ୍ଷକ ଏବଂ ସମାଜକୁ ଯିଏ ଭଲ ପାଉଥିବା ସ୍ୱେଚ୍ଛାସେବୀ ବସନ୍ତ ଭାଇ, ପ୍ରସନ୍ନ ସାର୍, ମୋର ଗଙ୍ଗା ସାର୍ ଏବଂ ରମେଶ ଅଜା, ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସରେ ସ୍ୱାଗତ ନମନ ପୂର୍ବକ ମୋର କାର୍ଯ୍ୟକୁ ଆରମ୍ଭ କରୁଛି। ମୁଁ ସର୍ବପ୍ରଥମେ ସଭା ଦାୟିତ୍ୱ ମୋର ସାର୍ ଗଙ୍ଗା ସାର୍ଙ୍କୁ ଅନୁରୋଧ କରୁଛି ଆଜିର ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଆମେ କିଛି ମୁହୂର୍ତ୍ତ ବସିବା। ଆମେ ସେବା ମଧ୍ୟ ଟିକେ ଆଜି ରହିଛି, ମାଆଙ୍କ ମନ୍ଦିରକୁ ଯାଇ କିଛି ସେବା ଟିକେ କରିବା ପାଇଁ ମନ ଭିତରେ ଭାରି ଇଚ୍ଛା ଆଗ୍ରହ ଅଛି। ଆମେ ମିଟିଂଟାକୁ ବହୁତ କମ୍ ସମୟରେ ସାରିଦେବା, ସାରିଦେଇକି ଆମେ ମାଆଙ୍କ ମନ୍ଦିରକୁ ଯାଇ କିଛି ସେବା କାର୍ଯ୍ୟକ୍ରମରେ ଆମେ ନିଜକୁ ସମର୍ପିତ କରିବା ଆଜିର ଦିନଟିକୁ। ତେଣୁ ମୁଁ ସର୍ବପ୍ରଥମେ ଅନୁରୋଧ କରୁଛି ଆଜିର ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମୋର ବରିଷ୍ଠ, ମୋର ଜ୍ଞାନୀ ଗୁଣୀ ଗୁରୁ ଶ୍ରୀଯୁକ୍ତ ଗଙ୍ଗାଧର ସାର୍। ସାଇଲେନ୍ସ ଶୁଣ।
ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଅମର ସ୍ମୃତି ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଯେଉଁ ଆରେ ପାଟିତୁଣ୍ଡ କିଛି କରନି।
ଏଇ ରତୀଶ।
ଏଇ ଦୁଇ ମହାନ ରାଷ୍ଟ୍ରନେତାଙ୍କୁ ଆଜି ପବିତ୍ର ଦିବସରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରଥମତଃ ମୁଁ କାର୍ଯ୍ୟବ୍ୟସ୍ତ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଶ୍ରୀଚନ୍ଦନ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ।
ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ପୂଜ୍ୟ ଗୁରୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଏବଂ ଏ ଅନୁଷ୍ଠାନକୁ ଚଳଚଞ୍ଚଳ କରିବାରେ ପିଲାଙ୍କୁ ଦିଗବାରେଣୀ ସାଜିଥିବା ପ୍ରିୟ ସୁଶୀଲ ସାର୍ ଏବଂ ମୋ ପାଖରେ ଅଛନ୍ତି ସାମାଜିକ ସଂଗଠନରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ବସନ୍ତ ବାବୁ ଏବଂ ଦେବୀ ବାବୁ ପ୍ଲସ୍ ଅଗ୍ରୱାଲା, ଯିଏକି ସବୁଠୁ ପ୍ରାକ୍ଟିକାଲ ଲୋକ। ଯେତେବେଳେ ଆମେ ସମସ୍ତେ ଶୋଉଥାଏ, ଏଇ ଦୁଇ ଜଣ ଅଗ୍ରୱାଲା ଆଉ ବସନ୍ତ ନିଶ୍ଚିତ ଭାବରେ ଯାଇକି ସାମାଜିକ କାମରେ ଥିବେ। କେଉଁଠି ଗାଈ ରୋଡ଼ ଉପରୁ ଉଠାଉଥିବେ, କେଉଁଠି ତାର ସେବା କରୁଥିବେ, ମେଡ଼ିକାଲ ସଫା କରୁଥିବେ, ଯାହା ପ୍ରାକ୍ଟିକାଲ ଗାନ୍ଧୀ ଦର୍ଶନ ଉପରେ ସେ ଆଧାରିତ। ଆମେ ଖାଲି ଭାଷଣ ସର୍ବସ୍ୱ ଆମର। ତେଣୁ ମୋର ପୂର୍ବ ଭାଗରେ ଏ ଅନୁଷ୍ଠାନର କୃତି ଛାତ୍ରଛାତ୍ରୀମାନେ ସମସ୍ତଙ୍କର ଯଥାମାନ୍ୟ। ଆଜି ଭାରତବର୍ଷର ପୃଥିବୀର ଅଦ୍ୱିତୀୟ ଯୋଦ୍ଧା ଜନନାୟକ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଭାରତବାସୀ ଯେଉଁ ମହାନ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଥିଲା ଭାରତ ମାଟିରେ, ଆଜି ତାଙ୍କର ଜନ୍ମଦିନ। ତେଣୁ ମୋଟାମୋଟି ଭାବରେ ତୁମେମାନେ ଏ ଜାତି, ଏ ଦେଶର ଭବିଷ୍ୟତ। ତେଣୁ ଏ ଜାତିକୁ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ଦିଗବାଣୀ ଦେଇଥିଲେ, ତାକୁ ଜନମାନସରେ ପ୍ରତିଷ୍ଠିତ କରିବା ପାଇଁ ଜନମାନସର ଯେଉଁ ଅବସ୍ଥା ଆଜି ପହଞ୍ଚିଛି, ଲୋକମାନଙ୍କ ଚରିତ୍ର ଯାହା ପହଞ୍ଚିଛି, ଆମର ମଧ୍ୟ ସେଇ ଚରିତ୍ର ଆସି ପହଞ୍ଚିଛି। ତେଣୁ ତମେମାନେ ଯୁବକମାନେ ସେ ଗାନ୍ଧୀର ଫିଲୋସଫି ଗ୍ରହଣ କରି ଆଗାମୀ ଦିନ ପାଇଁ ଦେଶ ଜାତିକୁ ନୂତନ ଦିଗ୍ଦର୍ଶନ ଦେବ, ନୂତନ ଗଠନ କରିବାରେ ସାହାଯ୍ୟ କରିବ। ଆଜି ଆମେ ଆମ ପିତା ମାତା ସମସ୍ତଙ୍କୁ ବେଖାତିର କରୁଛେ। ଯିଏ ଜନ୍ମ ଦେଇଛି, କେତେ କଷ୍ଟରେ ଜନ୍ମ ଦେଇଛି, 12 10 ମାସ ଗର୍ଭରେ ଧାରଣ କରି ସେ ଯେତେବେଳେ ଜନ୍ମ ଦେଲା, ଯେତେବେଳେ ଆମେ ବଡ଼ ହେଲେ, ବଡ଼ ହେଲା ପରେ ସେ ବାପା ମାଆଙ୍କୁ ଆଜି ପଚାରୁନି। ଏଇଟା ନୀତିଦିନିଆ କଥା। ତେଣୁ ଗାନ୍ଧୀ ତାଙ୍କ ବାପା ତାଙ୍କ ମା ଯେଉଁ କଥା କହିଥିଲେ, ଆମିଷ ଭକ୍ଷଣ ସତ କହିବି, ଆମିଷ ଖାଇବି ନାହିଁ, ବାଲ୍ୟକାଳୁ ପରିପ୍ରକାଶ ହେଇଥିଲା, କପି କରିବି ନାହିଁ। ତେଣୁ ତମେ ସବୁଗୁଡ଼ା ଜାଣିଛ। ତେଣୁ ଗାନ୍ଧୀ କାର୍ଯ୍ୟଧାରା ଯଦି ଆମେ କିଛି ଅଂଶରେ ଆମ ଜନମାନସରେ ଆମେ କରିପାରିବା, ତାହେଲେ ତାଙ୍କ ପ୍ରତି ଆମ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଗାନ୍ଧୀ ଜୀବନ ଦର୍ଶନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅନୁଭବ କରିବ। ସେ ପ୍ରାକ୍ଟିକାଲ କଥା କହୁଥିଲେ। ଗୋଟିଏ କଥା ହେଲା, ଗାନ୍ଧୀ ମହାତ୍ମାଙ୍କୁ ଜଣେ ସାବରମତୀ ଆଶ୍ରମରେ ଦେଖାହେଲେ ଗୁଜୁରାଟର ଲୋକ, କହିଲେ, ବାପୁଜୀ, ମୋର ପୁଅ ସବୁବେଳେ ଚିନି ଅଧିକା ଖାଉଛି। ବାପୁଜୀ ହସିଲେ ଏବଂ ତାକୁ ଟିକେ ଚାହିଁଲେ, ନା ପୁଅ କାହିଁ? ନା ପୁଅକୁ ଆଣିନି। ତେଣୁ ମୋଟାମୋଟି ଭାବରେ ବାପୁଜୀ ପ୍ରଚୁର ଚିନି ଖାଉଥିଲେ। ତେଣୁ ସେ କହିଲେ, 2 ମାସ ପରେ ମୋତେ ଦେଖା କର ଆସିବ, ସେ ପୁଅକୁ ଆଣିକି ଆସ। ତେଣୁ 2 ମାସ ପରେ ସେ ଆସିଲା ପରେ ବାପୁଜୀ ତାଙ୍କୁ କହିଲେ, ଚିନି ଖାଇବା ଦ୍ୱାରା ଆମେ 5-7ଟି ରୋଗକୁ କିଣିବା। ତେଣୁ କୃମିଠୁ ଆରମ୍ଭ କରିକି ତୁମ ଶରୀର କ୍ଷୀଣ ହେବାଠୁ ଆରମ୍ଭ କରିକି ଯାବତୀୟ ଚିନି ଦ୍ୱାରା ତୁମେମାନେ ମଧ୍ୟ ଚିନି କମ୍ ଖାଇବା ଉଚିତ। ତେଣୁ ସେଇ ମାଉସୀ କହିଲେ, ମୋତେ 3 ଥର ଦୌଡ଼ିବା, 2 ଥର ଦୌଡ଼ିବାର କାରଣ କ'ଣ? ବାପୁଜୀ ହିଁ କହିଲେ, ବାପୁଜୀ ହସିଲେ, କହିଲେ, ହଁ, ଏଇଟା ସତ୍ୟ, ମୁଁ ବହୁତ ବାଟରୁ ତମକୁ ଆସିଛ ଦର୍ଶନ ପାଇଁ, କିନ୍ତୁ ପ୍ରକୃତରେ ମୁଁ ବି ଚିନି ଖାଉଥିଲି। ମୁଁ ତ ଚିନି ନିଜେ ଖାଉଛି, ମୁଁ ଅନ୍ୟକୁ ବାରଣ କରିବି? ମୁଁ ତ ସିଗାରେଟ୍ ଖାଇବି। ଯେଉଁ ସାର୍ କହିବେ ସିଗାରେଟ୍ ଖାଏନି, ସେ ସାର୍ଙ୍କ କଥା ରହିବ କି କାଟୁ କରିବ? ତମେ ତ ନିଜେ ପ୍ରାକ୍ଟିକାଲ ହଉନାହ, ଅନ୍ୟ କଥାଟାକୁ କାହିଁକି ଥୋଉଛ? ନିଜେ ତ ଠିକ୍ ନାହଁ। ତେଣୁ ମୋଟାମୋଟି ଭାବରେ ଗାନ୍ଧୀଙ୍କର ଏଇ ଯେଉଁ ଛୋଟିଆ କଥାଟିଏ ଗ୍ରହଣ କଲା, ପରବର୍ତ୍ତୀ ଅବସ୍ଥାରେ ସେ ଜଣେ ସଫଳ, ଜଣେ ସୁସ୍ଥ ମଣିଷ ହେଲା ଏବଂ ତାର ଏଭଳି ମଣିଷଟିଏ ଗାନ୍ଧୀ, ତାଙ୍କୁ ଯଦି ଚିନ୍ତା କରାଯାଏ, ସେ ଭଗବାନ ଆମର, ସେ ହିଁ ରାମ, ସେ କୃଷ୍ଣ। ତେଣୁ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା, ତାର ନିଜର ବ୍ୟକ୍ତିତ୍ୱ କିଛି ନାହିଁ। ସେ ନିଜେ ସେ ସବୁବେଳେ କହନ୍ତି, ଭାରତବାସୀ ହେଉଛି ମୋର। କୌଣସି ପଦପଦବୀରେ ଥିଲେ ଗାନ୍ଧୀ ଦେଖିଛନ୍ତି? ପ୍ରଧାନମନ୍ତ୍ରୀଠୁ ଆରମ୍ଭ ସବୁ ତ ତାଙ୍କ ପାଖରେ ଥିଲା, କୌଣସି ପଦବୀରେ ନଥିଲେ, କେବଳ ଅହିଂସା ଅସ୍ତ୍ରଟି ତାଙ୍କ ପାଖରେ ଥିଲା।
ଲୋକଙ୍କୁ ଭଲ ପାଇବା ଥିଲା ଏବଂ ଏ ଜାତି କିଭଳି ଭାବରେ ଆଜି ଅଗ୍ରଗତି କରିବ ସେ ତାର ଲକ୍ଷ୍ୟ ଥିଲା। କିନ୍ତୁ ଗୋଟେ ଦୁଃଖ କର୍ତ୍ତାର ବିଷୟ, ଶେଷ ଜୀବନ କ'ଣ ହେଲା ଆପଣମାନେ ସବୁ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ, ଜୀବନ ଜୀବିକା ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରି ଅସାଧାରଣ ବ୍ୟକ୍ତିତ୍ୱ ପରିପ୍ରକାଶ କଲେ। 1.5 ବର୍ଷ କାଳ ପ୍ରଧାନମନ୍ତ୍ରୀତ୍ୱ କାମ କରିଛନ୍ତି, କିନ୍ତୁ ଆଜି 50 ବର୍ଷ ଯେଉଁମାନେ କରିଛନ୍ତି ତାଙ୍କ ସହିତ ସରିହେଲେ ନାହିଁ। ଯାହା ଏତେ ସାହସିକତା, ଏତେ ଧୈର୍ଯ୍ୟ, ଏତେ ବିବେକ ସବୁଥିରେ ପରିପ୍ରକାଶ ହେଉଛି ତାଙ୍କର ଗୁଣାବଳୀ। ଜଣେ ଉତ୍ତମ ଛାତ୍ର, ଗଙ୍ଗା ପଇସା ହାତ ପତେଇବି ନାହିଁ, ଗଙ୍ଗା ନଦୀକି ଡେଇଁକି ଆର ପାରିକି ଗଲେ ଦେଖିବା ପାଇଁ। କିନ୍ତୁ ଆମେ ଆଜି ମାନେ ମଦ ଖାଇବା ପାଇଁ, ସିଗାରେଟ୍ ଖାଇବା ପାଇଁ ହାତ ପତେଇ ଦେଉଛେ 120 ଟଙ୍କା ଦିହରେ। ତେଣୁ ଏଭଳି ଭାବରେ ଆମେ ପଢ଼ିଛେ, ଆମେ ଭିକ୍ଷାଟକ ହୀନ ହେଇଯାଇଛେ। ଆମେ ପରକୁ ହାତ ପତେଇବା ଆମର ହେଲା କାର୍ଯ୍ୟ, ପ୍ରତିଦିନର କାର୍ଯ୍ୟ। ତେଣୁ ପିଲାମାନେ, ଗାନ୍ଧୀ ଆଉ ଶାସ୍ତ୍ରୀ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଲାଲ ବାହାଦୁର ଭଳି ଏଭଳି ମଣିଷ ବୋଧେ ପୃଥିବୀରେ ଆଉ ଜନ୍ମଗ୍ରହଣ କରିବା ଅସମ୍ଭବ। ତ ସାଧାରଣ ପରିବାରରୁ ଜନ୍ମଗ୍ରହଣ କରି ଭାରତର ପ୍ରଧାନମନ୍ତ୍ରୀ ହେବା ବହୁ କଷ୍ଟ, କିନ୍ତୁ ତାଙ୍କର ନିଜର ଅଧ୍ୟବସାୟ, ତାଙ୍କର ନିଜର ମନୋବଳ, ତାଙ୍କର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଏଇଠି ପହଞ୍ଚେଇ ଦେଇଛି। ଗୋଟିଏ କଥା କହି ଶେଷ କରିବି। ଲାଲ ବାହାଦୁର ଶାସ୍ତ୍ରୀ ରେଲୱେ ମିନିଷ୍ଟର ଥିଲେ, ନେହେରୁ ପ୍ରଧାନମନ୍ତ୍ରୀ, ଲାଲ ବାହାଦୁର ରେଲୱେ ମିନିଷ୍ଟର ଥିଲେ। ରେଲୱେ ଆଜି ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଡିଜର୍ଡର ହେଉଛି, କିନ୍ତୁ ସେତେବେଳେ ଲାଲ ବାହାଦୁର ଯେତେବେଳେ ଡିଜର୍ଡର ହେଲା, ସେ ପ୍ରଧାନମନ୍ତ୍ରୀ ନେଇକି ରିଜାଇନ୍ ଦେଇଦେଲେ। ପ୍ରଧାନମନ୍ତ୍ରୀକୁ ରିଜାଇନ୍ ଦେଇସାରିଲା ପରେ ପ୍ରଧାନମନ୍ତ୍ରୀ କହିଲେ, କ'ଣ ହେଲା ନା, ମୁଁ ଯେଉଁ ବିଭାଗର ମନ୍ତ୍ରୀ, ସେ ବିଭାଗ ଯଦି ସବୁବେଳେ ଆକ୍ସିଡେଣ୍ଟ ହେଲା, ଲୋକ ମଲେ, ମୁଁ ସେ ବିଭାଗର ମନ୍ତ୍ରୀ ହେବା ଉଚିତ ନୁହଁ। କିନ୍ତୁ ଆଜିର ଦିନରେ ଆଜିର ମନ୍ତ୍ରୀମାନେ ଯେତେ ଦୁର୍ନୀତିଗ୍ରସ୍ତ ହେଲେ ମଧ୍ୟ, ଯେତେ ତାଙ୍କ ନାଁରେ ସ୍କାଣ୍ଡାଲ ହେଲେ ମଧ୍ୟ ସେଥିରୁ ସେ ଭୃକ୍ଷେପ କରୁନାହାନ୍ତି। ତେଣୁ ତାଙ୍କୁ ଶିଖିବାର କଥା ହେଲା, ଲାଲ ବାହାଦୁର ଭଳି ମଣିଷ ଆଉ ଜୀବନରେ ମିଳିବା ଆମ ପାଇଁ କଷ୍ଟ ହେବ। ତେଣୁ ସେଭଳି ମଣିଷ ଭାରତର ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ କଥା ହେଲା, ସେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଜୟ ଯବାନ ତାଙ୍କଠୁ ଆରମ୍ଭ ହେଇଛି ଏବଂ ସାଲିସ ବିହୀନ ମଣିଷ, କସ୍ମିନ କାଳେ କାହା ସହିତ ସାଲିସ କରିନାହାନ୍ତି ଏବଂ କାହା ଦୟାର ପାତ୍ର ହେଇନାହାନ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କର ପ୍ରୋଟୋକଲ ଦୃଷ୍ଟିରୁ ତାଙ୍କ ପ୍ରୋଟୋକଲ ଦୃଷ୍ଟିରୁ ତାଙ୍କୁ ଗୋଟେ ଏସି ଲଗାଯାଏ। ଏସି ତ ଆମେ ଏବେ 10 ବର୍ଷ ହେଲା ଜାଣିଲେ ଏସି କ'ଣ, କିନ୍ତୁ ସେତେବେଳେ ପ୍ରଧାନମନ୍ତ୍ରୀ ଯେହେତୁ ସେ ଦେଶର ସବୁଠୁ ସର୍ବୋଚ୍ଚ କର୍ତ୍ତା, ତାଙ୍କ ଘରେ ଏସି ଲାଗିଲା। ସେ ଖାଇବା ବେଳେ 2ଟା ବେଳେ ଖାଇଲା ଆସିଲା ବେଳେ ତାଙ୍କ ସ୍ତ୍ରୀକୁ ପଚାରିଲେ, ଘର ଆଜି କ'ଣ ବହୁତ ଥଣ୍ଡା ଲାଗୁଛି? ତାଙ୍କ ସ୍ତ୍ରୀ ହସି ହସି କହିଲେ, ନାଇଁ ଯେ ଜାଣିନ କି ଆମକୁ ସରକାର ଏସି ଲଗେଇ ଦେଇଛନ୍ତି। ନା, ସରକାର ଏସି ଲଗେଇ ଦେଇଛନ୍ତି, ହଉ ହଉ ଠିକ୍ ଅଛି। ତେଣୁ ହୋମ୍ ମାନେ ସିଏ କହିବାର କଥା ହେଲା, ସାଙ୍ଗେ ସାଙ୍ଗେ ହୋମ୍ ଡିପାର୍ଟମେଣ୍ଟ ଫୋନ୍ କଲେ, କହିଲେ ତୁରନ୍ତ ମୋ ଖାଇବା ପୂର୍ବରୁ ଏସିଟି ହଟେଇ ଦିଆଯାଉ। ଭାରତର କୋଟି କୋଟି ଜନତା ଗରିବରେ ସଢ଼ୁଥିଲା ବେଳେ, ହଇରାଣ ହରକତ ହେଉଥିବା ବେଳେ ମୁଁ ଏସିରେ ଶୀତତାପ ନିୟନ୍ତ୍ରଣ ଘରେ ରହିବି, ମୁଁ ଉପଭୋଗ କରିବି, ଏଇଟା ହେଇପାରିବ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ସେ ଏସିଟିକୁ ଆଡ଼େଇ ଦିଆଗଲା, ତାପରେ ସେ ଭୋଜନ କଲେ। ଦେଖନ୍ତୁ ସେ କେତେ ବଡ଼ ମୂଲ୍ୟବୋଧର ମଣିଷ, ଆଜିର ରାଜନେତାମାନେ କିଭଳି ଭାବରେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଆଉ ତାଙ୍କର ଯେଉଁ ଗୁଣାବଳୀ ଆମେ ଯଦି କାମରେ ଲଗେଇ ପାରିବା, ତା ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆଜି ଜନ୍ମ ଜୟନ୍ତୀରେ ତାଙ୍କୁ ପ୍ରଣାମ ଜଣେଇ ଏଇ ଆମର ଯେଉଁ ଅଛନ୍ତି ଆମର ଯିଏ ଆର ମୁଖ୍ୟ କର୍ମକର୍ତ୍ତା, ଯାହାଙ୍କ ଦ୍ୱାରା ଏ ଅନୁପ୍ରାଣିତ ତୁମେମାନେ ହେଉଛ, ଅଧ୍ୟାପକ ସୁଶୀଲ ବାବୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ତାଙ୍କର କାର୍ଯ୍ୟକଳାପ, ତାଙ୍କର ସୁଦୂର ପ୍ରସାରୀ, ସେ କାହା ପାଇଁ, ସମସ୍ତଙ୍କ ପାଇଁ, ସମସ୍ତଙ୍କର କାର୍ଯ୍ୟରେ ସେ ନିପୁଣା, ତାଙ୍କୁ ସେ ସାହସ ଦିଅନ୍ତୁ। ତମମାନେ ତାଙ୍କର ଆଗଧାଡ଼ିର ସୈନିକ, ସମସ୍ତଙ୍କୁ ସେ ଚାଲିବାର ତାଙ୍କର ତରିକା ଜଣାଅଛି। ମୋଟାମୋଟି ଭାବରେ ଏ ସଂସ୍ଥାକୁ, ଆପଣମାନଙ୍କୁ ସମସ୍ତଙ୍କୁ ଯଥାମାନେ ଜଣେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ।
ପିଲାମାନେ, ସାର୍ ତମକୁ ଯେଉଁ କଥା କହିଲେ ଯେ ବାପା ମାଆଙ୍କ ସେବା କରିବ ଏବଂ ଏ ଯେଉଁ ଦୁଇ ଜଣ ମହାନ ନେତା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୀବନୀ ଉପରେ ସେ ମଧ୍ୟ କହିଲେ। ତେଣୁ ତାହାକୁ ତୁମେ ସବୁ ପାଳନ କରିବା ପାଇଁ ମୁଁ ଆଶା କରୁଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ସୁଶୀଲ ଆରମ୍ଭ ହେବ। ସମୟ ହେଉଛି 5 ମିନିଟ୍। 5 ମିନିଟ୍। ସେଥିରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ବଛାଯିବ।
ଯେଉଁମାନେ ଆସିବେ ଆଗକୁ ନାଁ କହିବେ।
କହିବେ, ତାଙ୍କ ନାଁ ଆସିବେ।
ଆସ, ପୁଅ କି ଝିଅ ଯିଏ ଆସିବ, ଆସ, ଆଗକୁ ଆସ। ଆଉ ଲେଟ୍ କରନି, 5 ମିନିଟ୍ ସମୟ ନାହିଁ, ଆମେ ସେଇ ଅନୁସାରେ ପ୍ରୋଗ୍ରାମକୁ ସାରିବା। ନାଁ କୁହ। ପାୟଲ ବେହେରା ଲେଖନ୍ତୁ ନାଁଟି। ଅଶ୍ୱଇ ଲେଖ, ପାୟଲ ବେହେରା। ପାୟଲ ବେହେରା ନା, ଫୁଲ ମାର୍କ 10। ପାୟଲ ବେହେରା। ଏଇ ପୁରା ସାଇଲେଣ୍ଟ ସମସ୍ତେ, ଆରମ୍ଭ କର।
ସମ୍ମାନନୀୟ ସଭାପତି ମହୋଦୟ ଓ ମୋର ସହପାଠୀ ସହପାଠିନୀଗଣ ଓ ମୋର ସାନ ଭାଇ ଓ ଭଉଣୀମାନେ, ଆଜିର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମ ଅନୁଷ୍ଠାନରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ତର୍କ ସଭାର ବିଷୟବସ୍ତୁ ହେଉଛି ସାମ୍ପ୍ରତିକ ଯୁଗରେ ମହାତ୍ମା ଗାନ୍ଧୀଙ୍କର ଭୂମିକା। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର କାଠୁଆଡ଼ ଜିଲ୍ଲାର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କାବା ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତଲିବାଇ। କାବା ଗାନ୍ଧୀ ପୋରବନ୍ଦରର ଦେୱାନ ପଦବୀରେ ଥିଲେ। ମହାତ୍ମା ଗାନ୍ଧୀ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ସମ୍ମାନଯୋଗ୍ୟ ବ୍ୟକ୍ତି, ଯିଏକି ନିଜ ଦେଶ ପାଇଁ ତାଙ୍କର ସବୁକିଛି ତ୍ୟାଗ କରିଦେଇଥିଲେ। ବ୍ରିଟେନ ଯେଉଁ ଆଇନ ପ୍ରଣୟନ କରିଥିଲେ, ତାକୁ ତା ବିରୁଦ୍ଧରେ ବିପ୍ଳବ କରି ସେ ଆଇନକୁ ଆମ ଦେଶରୁ ବିତାଡ଼ିତ କରିଦେଇଥିଲେ। ଗାନ୍ଧିଜୀଙ୍କ ନାମ ଅନୁଭୂତି ଆମ ଦେଶ, ରାଜ୍ୟ ତଥା ସହରର ଚାରିଆଡ଼େ ବ୍ୟାପି ଚାଲିଛି। ଏହା ଆମ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଏକ ଐଶ୍ୱର୍ଯ୍ୟମୟ ଶକ୍ତି ଭାବରେ କାର୍ଯ୍ୟ କରୁଛି। ବିଂଶ ଶତାବ୍ଦୀରେ ଆମର ଗାନ୍ଧିଜୀଙ୍କ ଦ୍ୱାରା ପ୍ରଚଳିତ ସ୍ୱଚ୍ଛ ଭାରତ ମିଶନ ବ୍ୟାପକ ଭାବେ କାର୍ଯ୍ୟକାରୀ ହୋଇଅଛି। ବର୍ତ୍ତମାନ ଯୁଗରେ ବାବା ଆମେଦ ମଡର୍ଣ୍ଣ ଗାନ୍ଧିଜୀ ରୂପେ ପରିଚିତ। ସେ ଗାନ୍ଧିଜୀଙ୍କୁ ଅନୁସରଣ କରୁଛନ୍ତି। ସେ ଗାନ୍ଧିଜୀଙ୍କର ଜୀବନୀ, ଚିନ୍ତାଧାରା ଏବଂ ଶିକ୍ଷାଧାରାକୁ ଅନୁସରଣ କରୁଛନ୍ତି। ସେ ଗାନ୍ଧିଜୀଙ୍କ କହିଲା ପରି ନିଜେ, ଗାନ୍ଧିଜୀ ଯେପରି କହିଥିଲେ ଅନ୍ୟକୁ କହିବା ଆଗରୁ ନିଜେ କରି ଦେଖାଇବା, ସେ ସେହିପରି ଅନ୍ୟକୁ କିଛି କହିବା ଆଗରୁ ପ୍ରଥମେ ନିଜେ କରି ଦେଖାଉଛନ୍ତି। ଗାନ୍ଧିଜୀଙ୍କ ପରି ଖାଦ୍ୟ ଗ୍ରହଣ କରୁଛନ୍ତି। ଗାନ୍ଧିଜୀ ପରି ବସ୍ତ୍ର ପରିଧାନ କରୁଥିଲେ, ସେ ସେହିପରି ମଧ୍ୟ ବସ୍ତ୍ର ପରିଧାନ କରୁଛନ୍ତି। ଗାନ୍ଧିଜୀ ଯେପରି ସମୟାନୁବର୍ତ୍ତିତା ଥିଲେ, ସେ ମଧ୍ୟ ସେହିପରି ସମୟାନୁବର୍ତ୍ତିତା ଅଛନ୍ତି। ଗାନ୍ଧିଜୀ କହୁଥିଲେ ଯେ ଗାନ୍ଧିଜୀଙ୍କ ମତରେ ଧନ୍ଦା କେନ୍ଦ୍ରିକ ଶିକ୍ଷା ଥିଲା ଗୁରୁତ୍ୱ, କାରଣ ଯଦି ଗୋଟିଏ ଶିଶୁର ଶିକ୍ଷା ସମାପ୍ତି ପରେ ସେ ବେକାରୀ ହୋଇ ବସେ, ତା ବାପା ମାଆଙ୍କ ଉପରେ ବୋଝ ହୋଇ ରହିଯାଏ। କିନ୍ତୁ ସେ କହୁଥିଲେ ଧନ୍ଦା ଶିକ୍ଷା ଦେବା ଦ୍ୱାରା ଧନ୍ଦା କେନ୍ଦ୍ରିକ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ। କୌଣସି ବି ଶିଶୁ ତାର ଶିକ୍ଷା ସମାପ୍ତି ପରେ ବେକାରୀ ହୋଇ ନ ରହୁ, ନିଜର ପୋଷଣ ନିଜେ କରିପାରୁ। ଗାନ୍ଧିଜୀ 11ଟି ନିୟମକୁ ପାଳନ କରୁଥିଲେ: ସତ୍ୟ, ଧର୍ମ, ଅହିଂସା, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ସବୁ ଧର୍ମକୁ ପ୍ରାଧାନ୍ୟ, ବର୍ଣ୍ଣ ବୈଷମ୍ୟ। ସେ କହୁଥିଲେ କୌଣସି ବି ଜାତି ଉଚ୍ଚ ନୀଚ ଭେଦଭାବପୂର୍ଣ୍ଣ ନୁହେଁ। ସେ ସବୁ ଜାତିକୁ ଗୋଟିଏ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀ ଥିଲେ ସତ୍ୟର ପୂଜାରୀ। ସେ ସତ୍ୟକୁ ନିଜ ବ୍ରତ ଭାବେ ଆଚରଣ କରୁଥିଲେ। ସେ କହୁଥିଲେ ସତ୍ୟ ହେଉଛି ସତ୍ୟ ଶିବ ସୁନ୍ଦର। ସେ କହୁଥିଲେ ସତ୍ୟ କହିବା ଦ୍ୱାରା ଆମର ଈଶ୍ୱର ପ୍ରାପ୍ତି ହେଇଥାନ୍ତି। ସେ ଧର୍ମକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ସେ କହୁଥିଲେ ସତ୍ୟ ହିଁ ସତ୍ୟକୁ ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଆଚରଣ କରିବା ଉଚିତ। ସତ୍ୟ ଦ୍ୱାରା ଭଗବାନ ପ୍ରାପ୍ତି ହୋଇଥାନ୍ତି। ସତ୍ୟର ମାର୍ଗ ହିଁ ଈଶ୍ୱରଙ୍କ ମାର୍ଗ। ମୁଁ ଏତିକି ମୋ ବକ୍ତବ୍ୟ ସମାପ୍ତ କରୁଛି।
ନାଁ କର। ମାନିନୀ ସାହୁ।
ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁମା ଗୁରୁଜୀ ବୃନ୍ଦ ଓ ଏଠାରେ ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଏଇ।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ।
यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहम् परित्राणाय साधूनां विनाशाय च ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଯେତେବେଳେ ପୃଥିବୀରେ ପାପର ଭାର ବଢ଼ିଯାଏ ଓ ମଣିଷମାନଙ୍କ ପ୍ରତି ଲୋକମାନେ ଅନ୍ୟାୟ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥାନ୍ତି, ସେତେବେଳେ ମୁଁ ଧରାପୃଷ୍ଠରେ ଜନ୍ମ ନେଇଥାଏ ଓ ସେଇ ଅନ୍ୟାୟ ଅତ୍ୟାଚାରକୁ ବିନାଶ କରିଥାଏ ଏବଂ ସାଧୁଜନଙ୍କୁ ରକ୍ଷା କରିଥାଏ। ଅନେକ କ୍ଷେତ୍ରରେ ସାଧାରଣ ମଣିଷ ମଧ୍ୟ ନିଜ ଦେଶ ଜାତିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥାଏ। ନିଜ କର୍ମ, ଅଧ୍ୟବସାୟ ଓ ତ୍ୟାଗ ଦ୍ୱାରା ସେଇ ଦେଶର ଇତିହାସକୁ ବଦଳାଇଥାଏ। ନିଜ କର୍ମ ଯୋଗୁଁ ସେ ବିଶ୍ୱବାସୀଙ୍କ ଆଗରେ ମହାପୁରୁଷ ଓ ଈଶ୍ୱରଙ୍କ ପରି ଚିରନମସ୍ୟ ହୋଇଥାଏ। ଆମ ଦେଶ ଭାରତ ମାତାଙ୍କ କୋଳରେ ଅନେକ ମହାପୁରୁଷମାନେ ଜନ୍ମ ନେଇଛନ୍ତି। ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ଆମେ ଏବେ ସ୍ୱାଧୀନ ଭାବରେ ଜୀବନଯାପନ କରୁଛୁ, ମାତ୍ର ସମୟ ଥିଲା ଯେତେବେଳେ ଆମେ ଇଂରେଜମାନଙ୍କ ଅଧୀନରେ ରହି ବହୁ ଯନ୍ତ୍ରଣା ଭୋଗ କରୁଥିଲୁ। ଏହିଭଳି ଏକ ଘଡ଼ିସନ୍ଧିରେ ମହାତ୍ମା ଗାନ୍ଧୀ ଭାରତୀୟଙ୍କ ନେତୃତ୍ୱ ନେଇ ଅହିଂସା, ସତ୍ୟ ଓ ନ୍ୟାୟରେ ଶକ୍ତିଶାଳୀ ଇଂରେଜମାନଙ୍କୁ ପରାସ୍ତ କରି ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ଏକ ସାଧାରଣ ବ୍ୟକ୍ତିରୁ ମହାତ୍ମା ହେବାର ଯାତ୍ରା ଏତେ ସହଜ ନଥିଲା। ସେ ବହୁତ ଦୁଃଖ କଷ୍ଟ, ବହୁତ ବାଧା ବିଘ୍ନ ଓ ତ୍ୟାଗ ବଳରେ ଓ ନିଜ ଆତ୍ମବଳିଦାନ ଦେଇ ସେ ଆତ୍ମବଳିଦାନ ଦେଇଥିଲେ। 1869 ମସିହା ଅକ୍ଟୋବର 2 ତାରିଖ ଦିନ ସେ ଗୁଜୁରାଟ ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ସେ ପିଲାଦିନୁ ହିଁ ଶ୍ରବଣ କୁମାର ଓ ଦାନବୀର ହରିଶ୍ଚନ୍ଦ୍ରଙ୍କ ଚରିତ୍ରରେ ଅନୁପ୍ରାଣିତ ହୋଇ ନ୍ୟାୟ, ସତ୍ୟ ଓ ଅହିଂସାର ମାର୍ଗରେ ଅନୁସରଣ କରୁଥିଲେ। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ ପୋରବନ୍ଦରଠାରେ ନିଜର ପ୍ରାଥମିକ ଶିକ୍ଷା ସମ୍ପନ୍ନ କରିଥିଲେ। ତାପରେ ସେ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ସେ ଇଂଲଣ୍ଡ ଯିବା ପୂର୍ବରୁ ମଦ, ମାଂସ ଓ ନାରୀମାନଙ୍କ ଠାରୁ ଦୂରରେ ରହିବେ ବୋଲି ଶପଥ କରିଥିଲେ। ସେ ଓକିଲାତି ପଢ଼ିସାରି ଭାରତକୁ ଫେରି ଆସିଥିଲେ। ତାପରେ ସେ ଆଇନ ଶିକ୍ଷାର ଅଭ୍ୟାସ କରିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ। ମାତ୍ର ସେଠାରେ କଳା ଗୋରା ଭେଦଭାବକୁ ଦେଖି ସେ ବହୁତ ବ୍ୟଥିତ ହୋଇପଡ଼ିଥିଲେ। ସେ ସେଠାରେ ସେହି ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଓ ସେ ସେଇଠାରୁ ହିଁ ପ୍ରତିଜ୍ଞା କରିଥିଲେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ଗାନ୍ଧିଜୀ 1915 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ସ୍ୱାଧୀନ ସଂଗ୍ରାମରେ ଯୋଗ ଦେଇ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଗାନ୍ଧିଜୀ ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ମନରେ ସେ ସ୍ୱାଧୀନର ଚେତନାକୁ ଉଜ୍ଜୀବିତ କରିଥିଲେ ଓ ବିଭିନ୍ନ ନେତୃତ୍ୱ ସଂଗ୍ରାମରେ ନେତୃତ୍ୱ ନେଇଥିଲେ, ଯଥା 1920ରେ ଅସହଯୋଗ ଆନ୍ଦୋଳନ, 1930ରେ ଲବଣ ସତ୍ୟାଗ୍ରହ, 1942ରେ ଭାରତ ଛାଡ଼ ଆନ୍ଦୋଳନ। ତାଙ୍କ ଡାକରେ କି ଯାଦୁ ଥିଲା କେଜାଣି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଆବାଳ ବୃଦ୍ଧ ବନିତା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତାଙ୍କର ପ୍ରଥମ ଅସ୍ତ୍ର ଥିଲା ଅହିଂସା। ପରିଶେଷରେ ସେହି ଅହିଂସା ରେ ସେ ଭାରତକୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ କରାଇଥିଲେ। ମାତ୍ର ଦୁଃଖର ବିଷୟ ଏହି କି ଯେ 1948 ମସିହା ଜାନୁଆରୀ 30 ତାରିଖ ଦିନ ଏକ ପ୍ରାର୍ଥନା ସଭାରେ ନାଥୁରାମ ଗଡସେଙ୍କ ଭଳି ଆତତାୟୀଙ୍କ ଗୁଳିରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଶେଷ ଶବ୍ଦ ଥିଲା ହେ ରାମ। ଆଜିର ଏହି ସଭାରେ ଆମେ ଶପଥ ନେବା ଯେ ତାଙ୍କର ନୀତି ଆଦର୍ଶକୁ ଅନୁସରଣ କରି ତାଙ୍କର ଭାରତକୁ ରାମରାଜ୍ୟ କରିବାର ସ୍ୱପ୍ନକୁ ସାକାର କରିବା। ମୁଁ ପରିଶେଷରେ ସେହି ମହାପୁରୁଷଙ୍କ ପାଦପଦ୍ମରେ କୋଟି ପ୍ରଣାମ ଚଢ଼େଇ ତାଙ୍କ ପ୍ରିୟ ସଙ୍ଗୀତ ଗାନ କରି ମୋ ବକ୍ତବ୍ୟ ଶେଷ କରୁଛି।
ସେ ସଙ୍ଗୀତ ଗାନ କରିବ ପରା।
ରାଜା ରାମ ପତିତ ପାବନ ସୀତାରାମ, ଈଶ୍ୱର ଅଲ୍ଲାହ ତେରେ ନାମ ସବକୋ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବରେଣ୍ୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ସହପାଠିନୀଗଣ ଏବଂ ତଥା ମୋର ଆଦରର ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅକ୍ଟୋବର 2 ତାରିଖ। ଯାହାକୁ ପ୍ରତିବର୍ଷ ସାରା ଭାରତରେ ଅକ୍ଟୋବର 2 ବା ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ଆଜି ହେଉଛି ସେଇ 174ତମ ଗାନ୍ଧୀଙ୍କର ଜନ୍ମଦିବସ। ଆଜି ସେଇ ଗାନ୍ଧୀ ସ୍ୱଚ୍ଛତା ପ୍ରେମୀ ଗାନ୍ଧିଜୀଙ୍କର ସମ୍ମାନାର୍ଥରେ ସମସ୍ତଙ୍କର ସ୍ୱଚ୍ଛତା ପ୍ରେମୀ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଯାହା ପାଇଁ ଏ ପବିତ୍ର ଆୟୋଜକ ତା ବିଷୟରେ ମୁଁ କିଛି କହିବାକୁ ଚାହିଁବି।
ସେ ପଲେଇକି ଫୋପାଡ଼ି ଦେବ।
ଜାତିର ପିତା ବା ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ସେ ମାତ୍ର 13 ବର୍ଷ ବୟସରୁ କସ୍ତୁରବାଇଙ୍କୁ ବିବାହ କରିଥିଲେ ଏବଂ ପୋରବନ୍ଦରଠାରେ ଯେତେବେଳେ ପ୍ରାଥମିକ ଶିକ୍ଷା ସରିଥିଲା, ସେ ଇଂଲଣ୍ଡକୁ ଆଇନ ପାସ୍ କରି ଆସିଥିଲେ ଏବଂ ଆଇନ ବ୍ୟବସାୟ କରିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ସେଠି ମାତ୍ର କଳା ସରକାରଙ୍କର ଗୋରା ଲୋକଙ୍କ ପ୍ରତି, ଗୋରା ସରକାରଙ୍କର କଳା ଲୋକଙ୍କୁ ଅତ୍ୟନ୍ତ ଖରାପ ବ୍ୟବହାର ତାଙ୍କୁ ଅତିଷ୍ଠ କରିଥିଲା। ସେଇଦିନଠାରୁ ସେ 1915 ମସିହାରେ ଭାରତକୁ ଫେରିଆସି 1915 ମସିହାରେ ଭାରତକୁ ଫେରିଆସି ବର୍ଣ୍ଣବୈଷମ୍ୟ ନୀତି ଉପରେ ସ୍ୱର ଉତ୍ତୋଳନ କରିଥିଲେ। 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଧବଳାଠୁ ଗୋରାଠୁ ଆରମ୍ଭ କରି ଛୋଟ ପିଲା ମଧ୍ୟ ତାଙ୍କ କଥାରେ ଏତେ ଯାଦୁ ହୋଇଥିଲେ ଯେ ତାଙ୍କ ପଛରେ ଗୋଡ଼େଇ ଆସିଥିଲେ। ସେହି ମହାନ କାର୍ଯ୍ୟକୁ ଆରମ୍ଭ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ପରେ ଦୁଃଖର ବିଷୟ ଯେ 1948 ମସିହା ଜାନୁଆରୀ ମାସ 30 ତାରିଖରେ ଅତାୟତର ଗୁଳିରେ ଗାନ୍ଧିଜୀ ମୃତ୍ୟୁବରଣ କରିଥିଲେ ଏବଂ ସେ ଏତିକି ଆମ ବକ୍ତବ୍ୟ ଶେଷ କରୁଛି।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ଜାତିର ଜନକ ଏବଂ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ ତର୍କ ଆଲୋଚନା କରାଗଲା ଏବଂ ଆସନ୍ତା ବର୍ଷକୁ ମୁଁ ଅନୁରୋଧ କରୁଛି ଆଉ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେବା। ଏଗୁଡ଼ାକ କେବଳ ଛାତ୍ରୀମାନେ କହିଲେ, ଛାତ୍ରମାନେ କେହି କିଛି କହିଲେନି, ସମ୍ପୂର୍ଣ୍ଣ ହେଲାନି। ବର୍ତ୍ତମାନ ମୁଁ ରମେଶ ଚନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା।
କ'ଣ କହିବି, ସବୁ ତ ଫସଲ କହିଦେଇଯାଇଛି। ଆଜି ପବିତ୍ର ଦିବସର ସଭାପତି ମହୋଦୟ, ଉପସ୍ଥିତ ଥିବା ସ୍ୱେଚ୍ଛାସେବୀ ମଣ୍ଡଳୀ ତଥା ସ୍ନେହର ଛାତ୍ରଛାତ୍ରୀମାନେ, ସୁଶୀଲ ବାବୁ, ଆଜି ଅକ୍ଟୋବର 2 ସହିତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ।
ଫାଲତୁ ପିଲା।
ମହାତ୍ମା ଗାନ୍ଧୀ ଦେଶର ଜଣେ ଆଦର୍ଶ ଥିଲେ, ତେଣୁ ତାଙ୍କୁ ଜାତିର ପିତା ବୋଲି ଆଖ୍ୟାଟା ଦିଆଯାଇଥିଲା। ଜାତିର ପିତା କ'ଣ? ଆମ ପିତା ଆମ ଘରେ। ଜାତିର ପିତା ଅର୍ଥ ଆମ ସମାଜ ଭିତରେ ଯେତେ ଲୋକ ବାସ କରନ୍ତି ସମସ୍ତଙ୍କ ସେଇ ବାପ ସଦୃଶ ବା ଭଳିଆ।
ମିଟିଂ ଚାଲିଛି।
ତେଣୁ ତାଙ୍କର ତ୍ୟାଗ ବଳରେ ଜେଲ୍ ଯିବା, ମାଡ଼ ଖାଇବା,
ରୁମରେ ଛାତ ଉପରେ ବାରି
ଭାରତବାସୀ ଲୋକମାନଙ୍କୁ ଏକଜୁଟ କରିକିରି ତାଙ୍କୁ ପାଖକୁ ଆଣିକିରି ଗୋରା ସରକାର ସହିତ ଯୁଦ୍ଧ କରିବା, ସଂଗ୍ରାମ କରିବା।
ସେଠି। ଛାତ ଉପରେ କୋଉଠି ବସିଥିଲେ?
ତୁମେ ଜାଣିଛ ଜୟରାଜଗୁରୁ, କୃତିବାସ ପାଟଶାଣୀ, ଖୋର୍ଦ୍ଧା ପାଇକମାଟିର, ତାପରେ ଆଉ ପିଣ୍ଡିକି ବାହୁବଳେନ୍ଦ୍ର, ଏମାନେ ସମସ୍ତେ ଖୋର୍ଦ୍ଧା ପାଇକ ଦଳ ମଧ୍ୟ ସେଥିରେ ସାମିଲ ଥିଲେ ଏବଂ ଜୟରାଜଗୁରୁକୁ ମଧ୍ୟ ସେ ବରଗଛରେ ବାନ୍ଧିକିରି ଦିଫାଳ କରି ମାରିଦେଇଥିଲେ।
ତା ଫଟୋ ଆସୁନି। ତା ଫଟୋ ଷ୍ଟୁଡ଼ିଓ।
ତେଣୁ ସେଇ ଜାତିର ପିତା ମହାତ୍ମା ଗାନ୍ଧୀ ସବୁଠିକି ଭୟ ନ କରି ଆମମାନଙ୍କ ପାଇଁ ସେ ସବୁକିଛି କରିଛନ୍ତି, ଯାହାଦ୍ୱାରା କି ଆମେ ସ୍ୱାଧୀନ ହେଇକରି ମନ ଇଚ୍ଛାରେ ରାତି 12ଟା ବେଳେ ସାଇକେଲରେ ଯାଉଛେ ବା ଚାଲିକି ଯାଉଛେ। ସେତେବେଳେ ସେସବୁ ନଥିଲା। ତମ ଇଚ୍ଛା ଅନୁସାରେ ତମେ ସିଗାରେଟ୍ ଟାଣିପାରିବନି, ଇଚ୍ଛା ଅନୁସାରେ କେଉଁଠି କହିପାରିବନି, ଇଚ୍ଛା ଅନୁସାରେ କିଛି ତମର କରିବାର ଶକ୍ତି ନଥିଲା। ଦେଶ ସ୍ୱାଧୀନ ହେବା ପରେ ଆମେ ସ୍ୱାଧୀନ ହେଲେ, ନିଜକୁ ନିଜେ ଅନୁଭବ କଲେ ଯେ ଆମେ ଜଣେ ସ୍ୱାଧୀନ ଦେଶର ଜଣେ ସ୍ୱାଧୀନ ମଣିଷ। ତେଣୁ ସବୁ ତ ପ୍ରସନ୍ନ ସାର୍ କହିଛନ୍ତି, ଆଉ ମୁଁ କ'ଣ ଅଧିକା ଗୁରେ କହିବି? ତେମେ ତ କେତେ ଗୁଡ଼ା କଥା କହିଲଣି, ଆଉ ଏତେ କଥା କହିବାକୁ ଆମର ବେଳ ନାହିଁ। କେତେ ବିରି ସଇଲେ ଗାଁକୁ ଯିବା।
ପିଲାମାନେ, ସାର୍ ତୁମକୁ କହିଲେ। ବର୍ତ୍ତମାନ ମୁଁ ବସନ୍ତଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ।
ସମ୍ମାନୀୟ ଆଜିର ସଭାପତି ମହୋଦୟ, ମୋର ଶିକ୍ଷକ ସାର୍, ଆଉ ଛାତ୍ର ଛାତ୍ରୀ, ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଆପଣ ଯେତେ ବିଶୃଙ୍ଖଳା ରହୁଛ ସେତେ ଅସୁବିଧା ହେବ। ଆପଣ ଯେତେ ଧୀରେ କର, ପାଠ ପଢ଼, ସେବାଟା ନିହାତି ଦରକାର। ସେବା କଲେ ସମସ୍ତେ ଚିହ୍ନିବେ। ଆଉ ଆମେ ଆଗ୍ରହ ହେବା, ସବୁଥିରେ ଆଗ୍ରହ ହେଉଛ, ପାଠ ପଢ଼ାରେ ଆଗ୍ରହ ହେଉଛ, ମେଲୋଡ଼ି ଦେଖିବାକୁ ଆଗ୍ରହ ହେଉଛ, ସେମିତି ସବୁଥିରେ ଆଗ୍ରହ ହେଉଛ, ସେବା ପାଇଁ ଟିକେ ଆଗ୍ରହ ଆଗ୍ରହ ସମସ୍ତଙ୍କୁ ଚିହ୍ନି ପାରିବେ, ସମସ୍ତେ ଭଲ ପାଇବେ। ଆଉ ସାର୍ମାନେ ତ ସବୁ କଥା କହିଛନ୍ତି, ସେବା ହିଁ କର, ଟିକେ ଭଲ ହେବ, ଏତିକି କହିବି।
ସେବା ହିଁ ପରମ ଧର୍ମ, ୟାକୁ ଆମେ ପାଳନ କରିବା। ସେବା ମନୋବୃତ୍ତି ନେଇକି ଆଗେଇଲେ ଆମ ଜୀବନ ସୁଖମୟ ହେବ। ବର୍ତ୍ତମାନ ମୁଁ ଆଉ ଟିକେ ଆଜି ପବିତ୍ର ଦୁଇ ମହାନ ପୁରୁଷ, ରାଷ୍ଟ୍ରନେତା, ଜନନାୟକ ମହାତ୍ମା ଗାନ୍ଧୀ, ଯାହାକୁ ଆମେ କହୁଛେ ଜାତିର ଜନକ, ଏବଂ ଶାନ୍ତି ଦୂତ ଲାଲ ବାହାଦୁର ଶାସ୍ତ୍ରୀ। ଏ ଯେଉଁ ଶାନ୍ତି ଦୂତ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀ, ଏ ପିଲାମାନେ, ଗୋଟେ କଥା ତ ମୁଁ କହୁଛି ଯେ ମହାତ୍ମା ଗାନ୍ଧୀ କେବଳ ଆମ ଭାରତବର୍ଷରେ ନୁହନ୍ତି। ମହାତ୍ମା ଗାନ୍ଧୀ ଆମ ଭାରତବର୍ଷରେ ନାହାନ୍ତି। ମହାତ୍ମା ଗାନ୍ଧୀ ତ ଭାରତବର୍ଷର, ଆମ ଭାରତବର୍ଷର। ତାଙ୍କ ଭଳିଆ ଆଉ ଚାରିଜଣ ମହାତ୍ମା ଗାନ୍ଧୀ ଅଛନ୍ତି। ତାଙ୍କ ଭଳିଆ ଚାରିଜଣ ମହାତ୍ମା ଗାନ୍ଧୀ ଅଛନ୍ତି। ସେ ମହାତ୍ମା ଗାନ୍ଧୀ କିଏ? ସେ ଗହଳି କର, ସେ ହେଉଛନ୍ତି ଆମେରିକାର ଡକ୍ଟର କିଙ୍ଗ। ଆମେରିକାର ଡକ୍ଟର କିଙ୍ଗ ହେଉଛନ୍ତି ମହାତ୍ମା ଗାନ୍ଧୀ ତାଙ୍କ ଦେଶର। ଦକ୍ଷିଣ ଆଫ୍ରିକାର ଗାନ୍ଧୀ ହେଉଛନ୍ତି ମେଣ୍ଡେଲା। ଦକ୍ଷିଣ ଆଫ୍ରିକାର ଗାନ୍ଧୀ ହେଲେ କିଏ ସେ? ମେଣ୍ଡେଲା। ଜାପାନର ଗାନ୍ଧୀ ହେଉଛି କାଗାୱା ଏବଂ ତୁର୍କୀର ଗାନ୍ଧୀ ହେଉଛନ୍ତି କମାଲ ଗାନ୍ଧୀ। ଆମେ ଯେମିତି ଭାରତବର୍ଷରେ ମହାତ୍ମା ଗାନ୍ଧୀକି ସମ୍ମାନ ଦେଉଛେ, ତାଙ୍କ ଦେଶରେ ଯେଉଁଟା ମୁଁ କହିଲି ତୁମକୁ, ଆମେରିକା, ଦକ୍ଷିଣ ଆଫ୍ରିକା, ଜାପାନ ଏବଂ ତୁର୍କୀ, ଏମାନେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଭଳିଆ ତାଙ୍କୁ ସମ୍ମାନ ଦେଉଛନ୍ତି। ବର୍ତ୍ତମାନ ଏ ଯେଉଁ ମହାତ୍ମା ଗାନ୍ଧୀଙ୍କ ବିଷୟରେ ମୁଁ ତୁମକୁ କହୁଛି ଯେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଯୋଗୁଁ, ଟିକେ ଗହଳି କେହି କରନି, ଗହଳି ଗଲେ ଡିଷ୍ଟର୍ବ ହେବ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଯୋଗୁଁ ବିଶ୍ୱ ଅହିଂସା ଦିବସ, ବିଶ୍ୱ ଅହିଂସା ଦିବସ 2007 ଅକ୍ଟୋବର 2ରୁ ପାଳିତ ହେଉଛି। ତାପରେ ଜୟ ଅଫ୍ ଗିଭିଂ ୱିକ୍, ବିଶ୍ୱ ଅହିଂସା ଦିବସ ତ ତୁମେ ଜାଣୁଥିବ, କିନ୍ତୁ ଜୟ ଅଫ୍ ଗିଭିଂ ୱିକ୍ଟା କ'ଣ ଶୁଣ। ଜୟ ଅଫ୍ ଗିଭିଂ ୱିକ୍ 2007 ଅକ୍ଟୋବର 2ରୁ ମଧ୍ୟ ଆରମ୍ଭ ହେଉଛି। ଜୟ ଅଫ୍ ଗିଭିଂ ୱିକ୍ ଅର୍ଥ କ'ଣ? ପର ଦୁଃଖରେ ଦୁଃଖୀ ହୁଅ। ଯିଏ ଦୁଃଖରେ ପଡ଼ିଲା ତାକୁ ସାହାଯ୍ୟ ଏବଂ ସହାନୁଭୂତି କର। ଯେମିତିକି ତୁମର ମଦର ଟେରେସା ସଂଘ ବର୍ତ୍ତମାନ ଅଛି, ସେ ବି କାର୍ଯ୍ୟକ୍ରମ ହେଉଛି ବିଭିନ୍ନ ପ୍ରକାର। କିଏ କେଉଁଠି ଦୁଃଖରେ ପଡ଼ିଲା, ତା ପାଇଁ ସେମାନେ ବିଭିନ୍ନ କଲେକ୍ସନ୍ କରିକି ତାକୁ ଦାନ କରୁଛନ୍ତି।
ଏଇଟା ହେବ ଜୟ ଅଫ୍ ଗିଭିଂ ୱିକ୍, ପର ଦୁଃଖରେ ଦୁଃଖୀ, ପରକୁ ସାହାଯ୍ୟ କରିବା। ଏଇ ଯେଉଁ ଦୁଇଟା ଜିନିଷ ଇଏ କେବଳ ସମ୍ଭବ ହୋଇଛି କାହା ଯୋଗୁଁ ନା ମହାତ୍ମା ଗାନ୍ଧୀଙ୍କ ଯୋଗୁଁ। ଅହିଂସା ଦିବସ, ବିଶ୍ୱ ଅହିଂସା ଦିବସ ଏବଂ ଜୟ ଅଫ୍ ଗିଭିଂ ୱିକ୍ ଅକ୍ଟୋବର 2ରୁ ୟାକୁ ଆମେ ପାଳନ କରୁଛେ। ଏବଂ ଆଉ ଗୋଟେ ଜିନିଷ ହେଇଛି, ଖାଲି ଯେ ମଣିଷମାନଙ୍କ ପାଇଁ ଅହିଂସା ଦିବସ ପାଳନ ହେଇନି, ବନ୍ୟଜନ୍ତୁଙ୍କ ପାଇଁ ମଧ୍ୟ ଅହିଂସା ଦିବସ ପାଳନ ହେଇଛି। ବନ୍ୟଜନ୍ତୁ କେଉଁଠି ନା ଅକ୍ଟୋବର 2ରୁ ଗୋଟେ ସପ୍ତାହ ବ୍ୟାପୀ ଯେତେ ବନ୍ୟଜନ୍ତୁ ଅଛନ୍ତି ସେମାନଙ୍କ ପାଇଁ ଅହିଂସା, ଜୀବ ହତ୍ୟା ବନ୍ଦ, ସେମାନଙ୍କର ସେବା ଶୁଶ୍ରୂଷା କରିବା। ଖାଲି ମଣିଷକୁ ସେବା କଲେ ହେବନି, ସେମାନେ ମଧ୍ୟ ଆମକୁ ପ୍ରତିପୋଷଣ କରୁଛନ୍ତି, ଆମର ଜୀବିକା ଅର୍ଜନରେ ସେମାନେ ସାହାଯ୍ୟ କରୁଛନ୍ତି। ତେଣୁ ବନ୍ୟଜନ୍ତୁ ସପ୍ତାହ ମଧ୍ୟ ପାଳନ କରାଯାଉଛି। ତେଣୁ କେଡ଼େ ବଳିଷ୍ଠ ବ୍ୟକ୍ତିତ୍ୱ ତୁମେ ଚିନ୍ତା କର। ଏଇ ମହାନ ନେତା କାହିଁକି ଆମେ କହୁଛେ, ଏଇ କାରଣ ଯୋଗୁଁ କହୁଛେ। ସେଥିପାଇଁ ତମର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ଆଖ୍ୟା ଦେଇଥିଲେ ମହାତ୍ମା। ମହାତ୍ମା ଆଖ୍ୟା କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ସେ ଯୋଗୁଁ ତାଙ୍କୁ ମହାନ ଆଖ୍ୟା ଦେଇଥିଲେ। ତାଙ୍କଠି, ଗାନ୍ଧୀଙ୍କଠି 5ଟା ବ ଥିଲା, 5ଟା ବର ସେ ଅଧିକାରୀ ଥିଲେ, 5ଟା ବର ଅଧିକାରୀ। ବ ମାନେ କ'ଣ? 5ଟା ବ ଆଗେ ତମକୁ କହୁଛି। ପ୍ରଥମ ହେଉଛି ବପୁ। ବପୁ ହେଲେ କ'ଣ ଜାଣିଛ? ବପୁ ମାନେ ବଳ। ଏଠି ବଳ ଉଦ୍ଦେଶ୍ୟ ମୁଁ ଶାରୀରିକ କଥା କହୁଛି। ଆମେ ଯେତେ ସବୁ ଜନ୍ମ ଲାଭ କରିଛେ, ତମେ ଦେଖ, ଆମେ ଯେତେ ସବୁ ଜନ୍ମ ଲାଭ କରିଛେ ସମସ୍ତଙ୍କର କ'ଣ ହେଉଛି, ଏ ଯେ ହାତ ଏମିତି ଲମ୍ବେଇବ, ହାତଟା ତମର ଦେଖ, ହାତ ତମର ଏ ଆଣ୍ଠୁ ତଳକୁ ଯିବ, ହାତଟା ତମର ଆଣ୍ଠୁ ତଳକୁ ଯିବନି, ଆଣ୍ଠୁ ତଳକୁ ଯିବ। କିନ୍ତୁ ମହାତ୍ମା ଗାନ୍ଧୀ କ୍ଷେତ୍ରରେ ଏଇଟା ବ୍ୟତିକ୍ରମ ଥିଲା। ସେ ହେଉଛି ଆଜାନ ଲମ୍ବିତ କଥା। ଏ ଯେଉଁ ହାତଟା, ହାତ ତମେ ଦେଖ ଆଣ୍ଠୁ ତଳକୁ କାହାର ଯିବନି, ତାଙ୍କ ହାତଟା ଏ ଆଣ୍ଠୁ ତଳକୁ ଯାଉଥିଲା। କେତେ ବଡ଼ ହାତ ତାଙ୍କର ଥିଲା, ଦୀର୍ଘକାୟ ଶରୀର। ତେଣୁ ଏଇ ଯେଉଁ ସାବରମତୀ ଆଶ୍ରମ ନଦୀ କୂଳରେ, ସାବରମତୀ ନଦୀ କୂଳରେ ବା ଯେଉଁ ଆଶ୍ରମରେ ସେ ଯେଉଁ ଅନୁଷ୍ଠାନ ଗଢ଼ିଥିଲେ, ନିଜେ ଖଟିବା ଏବଂ ପରିଶ୍ରମ କରିକି ଯାହା ଉତ୍ପାଦନ ହେବ ତାକୁ ଖାଇବା ଏବଂ ଆମେ ସ୍ୱଦେଶ ଆଦଳରେ ଚଳିବା, ପରାଧୀନରେ ଆମେ ଚଳିବା ନାହିଁ, ଏଇ ଚିନ୍ତାଧାରା ନେଇକି ସେ ବ ହେଲା ବପୁ। ତାପରେ ଆସିଲା ବିଦ୍ୟା। ବିଦ୍ୟାରେ କ'ଣ? ସେତେବେଳେ ଓକିଲାତି କରିବାରେ ସେ ସର୍ବୋତ୍ତମ ଡିଗ୍ରୀ ହାସଲ କରିଥିଲେ, ତାକୁ ଆମେ କହୁଛେ ବାରାଟ ଲ, ବାରିଷ୍ଟର, ବାରାଟ ଲ ବିଦ୍ୟା। ତାପରେ ବୁଦ୍ଧି। ଶାସ୍ତ୍ର କହୁଛି ଯେ ବିଦ୍ୟା ଥିଲେ କିଛି ହେବନି। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ ଶାସ୍ତ୍ର କରୋତି କିମ୍ ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କରିଛି କିମ୍। ପାଠ ପଢ଼ିକି ବଡ଼ ପଣ୍ଡିତ ହେଲେ କ'ଣ ହେଲା, କିନ୍ତୁ ତାକୁ ଯଦି ପ୍ରୟୋଗ ନ କରିବ, ତମ ବୁଦ୍ଧି ନଥିବ, ସେ ପାଠର ମୂଲ୍ୟ କିଛି ନାହିଁ।
ବହୁତ ମୂର୍ଖ ବି ବହୁତ କାମ କରିଥିଲେ,
ବହୁତ ମୂର୍ଖ ବି ବହୁତ କାମ କରିବ, ସେ ପାଠର ମୂଲ୍ୟ କିଛି ନାହିଁ। ତେଣୁ ତାଙ୍କ ପାଖରେ ପ୍ରବଳ ବୁଦ୍ଧି ଥିଲା। ବୁଦ୍ଧି ନଥିଲେ ସାରା ଭାରତବର୍ଷକୁ ଏକଜୁଟ କରିପାରିନଥାନ୍ତେ, ସାରା ଭାରତବର୍ଷକୁ ଏକଜୁଟ କରିପାରିନଥାନ୍ତେ। ତମେ ଚିନ୍ତା କର, ସେ ଯେତେ ଭାରତବର୍ଷର ମାନେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସେ ସବୁଆଡ଼େ ବୁଲିଛନ୍ତି, ପୁଣି ଚାଲି ଚାଲିକି, ଟ୍ରେନ୍ ଏବଂ ଚାଲିକି ସେ ଯାଇଛନ୍ତି। ଏଇ ଯେଉଁ ଟ୍ରେନ୍ ଚାଲିକି ଯାଇଛନ୍ତି, ବିଭିନ୍ନ ଜାଗା ସେ ବୁଲିକି ଯାଇଛନ୍ତି, ଅନୁଧ୍ୟାନ କରିଛନ୍ତି। ତମେ ଜାଣିଛ ଭାରତରେ ଧାମ କେତେଟା ଅଛି ଜାଣିଛ? ଚାରି ଧାମ। ନା, ଚାରି ଧାମ। ଭାରତରେ ଟୋଟାଲ ଧାମ ସଂଖ୍ୟା ହେଉଛି 16। ମନେ ରଖ ସବୁ, ଏ ଧାମ ସଂଖ୍ୟା ହେଉଛି 16। ପୁରୀ, ଶୁଣ, ଏ ଭୁଲ କହିଲି, ରାମେଶ୍ୱର। ରାମେଶ୍ୱରକୁ ଆମେ କହୁଛେ ସ୍ନାନ ଧାମ। ଯିଏ ଗାଧେଇବ ସେଠି ଗାଧା ପାଧା କରି ରାମେଶ୍ୱର ହେଲା ସ୍ନାନ ଧାମ। ଖାଲି ରାମେଶ୍ୱର ପାଖରେ ପୁଣି 3ଟା ଧାମ ଅଛି, ମଦୁରାଇ, ତିରୁଚିନାପଲ୍ଲୀ, ତିରୁପତି। ଇଏ ହେଲା ଦକ୍ଷିଣ ଭାରତର ଚାରି ଧାମ। ତାପରେ ଆସିଲା ସ୍ନାନଧାମ ସରିଲା ରାମେଶ୍ୱର, ତାପରେ ଆସିଲା ପୁରୀ ହେଲା ଭୋଜନ ଧାମ। କିନ୍ତୁ କରାହେଇଛି ଶାସ୍ତ୍ରରେ ପଣ୍ଡିତମାନେ କରିଛନ୍ତି। ପୁରୀକି ଆମେ କହୁଛେ ଭୋଜନ ଧାମ।
ଭୋଜନ ଧାମ ଜଗନ୍ନାଥଙ୍କୁ ଦେଖ ଅଭଡ଼ା ଖାଉଛୁ ଆମେ, ଆଉ ଭାରତବର୍ଷରେ କୋଉଠି ତମେ ପାଇବନି ଖାଦ୍ୟ।
ଏଡ଼େ ବଡ଼ ହୋଟେଲ ଆଉ କାହିଁ?
କାହିଁ ହୋଟେଲ ନାହିଁ? ସେଠି କୁହାହେଇଛି ପୁରୀରେ ଜାତି ନାହିଁ କି କଟକରେ ରାତି ନାହିଁ। ପୁରୀରେ ହେଉଛି 52 ମଠ, ସେ ଜଗନ୍ନାଥଙ୍କ ସେବାରେ ସଦାବେଳେ ଅର୍ପିତ।
କେତେ ମଠ?
52 ମଠ, 52 ମଠ ମୁଖ୍ୟ।
752 ମଠ। ସାତ କାଟି ସବୁ କୁଆଡ଼େ?
ହଉ ଛାଡ଼, ଯେତେ ମଠ ଥାଉ ଥାଉ,
କେତେ ଗଳି?
ଆଉ ଯେତେ ଗଳି ତେପନ ଗଳି ନା ଗଳି ଛାଡ଼, ତାହେଲେ ସେ 752 ମଠ ପଣ୍ଡିତ ମନେ ରଖିଛନ୍ତି ଆମର।
752 ଗଳି।
ହଉ ଠିକ୍ ଅଛି। ତାହେଲେ ଇଏ ହେଲା ପୁରୀ ଆସିଲା ଏଠି, ପୁରୀ
ପୁରୀଟା ଲାଷ୍ଟକୁ ରଖ, ବାକି ଆଉ ଦି ଧାମ କହିସାର।
ପୁରୀ ଆସିଲା ଏଠି। ହଉ ଛାଡ଼, ପୁରୀ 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 ପାଖରେ ତିନିଟା ଧାମ, ପୁରୀ, ସାକ୍ଷୀଗୋପାଳ, କୋଣାର୍କ, ଏକାମ୍ର।
କୋଉଟା କୋଉଟା? କ୍ଷେତ୍ର ଚାରିଟା ହେଇଗଲା।
ପୁରୀକି ମିଶେଇଲେ ଚାରିଟା ହେଲାନି। ଇଏ ହେଲା ପୁରୀ। ତାପରେ ଆସିଲା ଏଠି, ପୁରୀ ପରେ ଆସିଲା ଶୟନଧାମ ବଦ୍ରିନାଥ, ବଦ୍ରିନାଥ, କେଦାରନାଥ, ହରିଦ୍ୱାର, ଋଷିକେଶ।
ଉତ୍ତର ଭାରତ
ଏଇଟା ଉତ୍ତର ଭାରତର। ଇଏ ହେଉଛି ତମର ଶୟନ ଧାମ, ସେଠି ତପସ୍ୟା କରାଯାଏ, ଶାନ୍ତିପ୍ରିୟ ଜାଗା, ଯେଉଁ ଉତ୍ତରାଖଣ୍ଡ ଆମେ ଯେଉଁ କହୁଛୁ ହିମାଚଳ।
ଆସିଗଲାଣି 2 ବର୍ଷ ତଳେ।
ହଁ, ତାପରେ ଆସିଲା ତପଧାମ ପରେ ଆସିଲା ଶାସନ ଧାମ।
ସ୍କୁଲ ପାଣି ଆସେ ଡାଲ।
ଶାସନ ଧାମ କ'ଣ? ଦ୍ୱାରିକା, ବୃନ୍ଦାବନ, ଗୋପ, ମଥୁରା। ଇଏ ହେଉଛି ପଶ୍ଚିମ ଭାରତ।
ଗୋପ ଗୋପ କହିଲେ ନିମାପଡ଼ା ପାଖକୁ ବୁଲେଇବ।
ଗୋପ ଆମେ କହୁଛେ ଆଉ ତାହେଲେ ହିନ୍ଦୀରେ ହେଲେ ଗୋପ। ତେଣୁ ଇଏ ହେଉଛି ଶାସନ ଧାମ। ମହାତ୍ମା ଗାନ୍ଧୀ ଏ ସବୁ ଯାକ ବୁଲିଛନ୍ତି। ସେ ବୁଲିବାର କାରଣ କ'ଣ ଜାଣିଛନ୍ତି? ଏ ଜାତି ଭେଦ କେଉଁଠି କ'ଣ ଅଛି ସେ ଅନୁଧ୍ୟାନ କରୁଥିଲେ। ଏ କହିବାର ଉଦ୍ଦେଶ୍ୟ ମୁଁ ହେଉଛି ଏଇଆ। ତେଣୁ ସେ ସବୁ ବୁଲିକି ଭାରତବର୍ଷରେ ଗୋଟେ ସାରାଂଶ ତିଆରି କଲେ। ସେ ସାରାଂଶଟା କ'ଣ ନା ଧର୍ମ ସତ୍ୟ, ସତ୍ୟ ନୁହେଁ ଧର୍ମ କୋଳାହଳ। ଭାଷା ସତ୍ୟ, ସତ୍ୟ ନୁହେଁ ଭାଷାର ଗୋନ୍ଦଳ। ଜାତି ସତ୍ୟ, ସତ୍ୟ ନୁହେଁ ଜାତି ତକରାଳ। ବର୍ଣ୍ଣ ସତ୍ୟ, ସତ୍ୟ ନୁହେଁ ବର୍ଣ୍ଣ ଅହଙ୍କାର। ୟା ଅର୍ଥ କ'ଣ ବୁଝୁଛ ସବୁ? ବର୍ଣ୍ଣ ସତ୍ୟ, ସତ୍ୟ ନୁହେଁ ବର୍ଣ୍ଣ ଅହଙ୍କାର। ୟା ଅର୍ଥ କିଏ କହିପାରିବ? ବର୍ଣ୍ଣ ସତ୍ୟ, ସତ୍ୟ ନୁହେଁ ବର୍ଣ୍ଣ ଅହଙ୍କାର। ୟା ଅର୍ଥ କ'ଣ କହିପାରିବ କି ତମେ?
କହିଦିଅ।
ମୁଁ ପଇତା ପକେଇଛି, ମୁଁ ବ୍ରାହ୍ମଣ, ମୋଠୁ ଆଉ ବଡ଼ ଜାତି କେହି ନାହିଁ, ମୋଠୁ ଆଉ କେହି ବଡ଼ ଜାତି ନାହିଁ। ମୁଁ ଖଣ୍ଡା ଧରିଛି, ମୋଠୁ ଆଉ କେହି ବଡ଼ ଜାତି। ଏଇ ଯେଉଁ ଅହମ୍ଭାବ, ୟାକୁ ଦୂରୀକରଣ କରିବା ପାଇଁ ମହାତ୍ମା ଗାନ୍ଧୀ ବହୁତ ଚେଷ୍ଟା କରିଛନ୍ତି। ତେଣୁ ବର୍ଣ୍ଣ ସତ୍ୟ, ସତ୍ୟ ନୁହେଁ ବର୍ଣ୍ଣ ଅହଙ୍କାର। ଲୋକ ସତ୍ୟ, ସତ୍ୟ ନୁହେଁ ଶୋଷକର ହିଂସ୍ର ତଲୱାର। ଲୋକ ସତ୍ୟ, ସତ୍ୟ ନୁହେଁ ଶୋଷକର ହିଂସ୍ର ତଲୱାର। ତେଣୁ ସେଇଥିପାଇଁ ତୁମର ଲାଲ ବାହାଦୁର ଶାସ୍ତ୍ରୀ ହେଉଛି, ସେ କହିଲେ ଶାନ୍ତି ଖଡ଼ଗ କରେ ଯଶ କିଂ କରିସତେ ଦୁର୍ଜନ। ଯାହା ହାତରେ ଶାନ୍ତି ଖଡ଼ଗ ଅଛି ତାକୁ ଦୁର୍ଜନ କ'ଣ କରିବେ? କିଛି କରିପାରିବେ ତାର। ତେଣୁ ବ୍ରିଟିଶ ସାମ୍ରାଜ୍ୟ ଭଳିଆ ଯେଉଁଠିକି ତୁମର ଆରବ ସାଗରରେ ନିଆଁ ଜଳୁଥିଲା, ମହାତ୍ମା ଗାନ୍ଧୀ ନାଁ ଶୁଣିଲେ। ଯେଉଁ ଚର୍ଚିଲ, ଇଂଲଣ୍ଡର ଯେ ଚର୍ଚିଲ, ତତ୍କାଳୀନ ଯେଉଁଟା ବଡ଼ ଲାଟ ଆମେ କହୁଛେ, ତାଙ୍କ ସିଗାରେଟ ଖସି ପଡ଼ୁଥିଲା ମହାତ୍ମା ଗାନ୍ଧୀଙ୍କ ନାଁ ଶୁଣିଲା, ଏବଂ ଲୁଣରୁ ରକ୍ତ ଝରୁଥିଲା। ଏଇ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ନେଇଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ କାହିଁକି ନା ଅହିଂସା ହେଉଛି ପରମ ଧର୍ମ, ବଡ଼ ବଳ ସେଇଟା। ଅହିଂସା ପରମ ଧର୍ମ, ଏଇଟା ହେଉଛି ବଡ଼ ବଳ, ୟାକୁ ହଟାଇବା ବଡ଼ କଷ୍ଟ। କିନ୍ତୁ ସତ୍ ଉପାୟରେ ଅହିଂସା ଆନ୍ଦୋଳନ କରିବା ଦରକାର। ଆମେ ଯେମିତି ଆନ୍ଦୋଳନ କରୁଛେ ସେ ଆନ୍ଦୋଳନ ନୁହଁ। କଲେଜରେ ଗୋଟେ ଗଣ୍ଡଗୋଳ ହେଲା, ଟାୟାର ଜାଳିକି ରୋଡ଼ ରାସ୍ତାଘାଟ ଜାମ୍ କରିକି ସେ ଆନ୍ଦୋଳନ ନୁହଁ, ସେଇଟା ଅହିଂସା ଆନ୍ଦୋଳନରେ ଯିବନି।
ମହାତ୍ମା ଗାନ୍ଧୀ ପାଇକମାନଙ୍କୁ ଏକତ୍ରିତ କରିଥିଲେ ବର୍ଣ୍ଣବୈଷମ୍ୟ ଜାତି
ତେଣୁ ଏଇ ଯେଉଁ ଅହିଂସା ଆନ୍ଦୋଳନ କରାଗଲା, ତେଣୁ ବ୍ରିଟିଶ ସାମ୍ରାଜ୍ୟ ନତମସ୍ତକ ହୋଇଗଲା ଏବଂ ଦେଶ ଛାଡ଼ି ଚାଲିଗଲା।
ବର୍ଣ୍ଣ ପରା ଆସନରେ କାଲି କଥା କାଲି ନିରଞ୍ଜନ ଦାସ।
ତେଣୁ ଚିନ୍ତା କର କାହିଁକି ତାଙ୍କୁ ଜନନାୟକ କୁହାଯାଉଛି। ବିଦ୍ୟା ଏ ବପୁ, ବିଦ୍ୟା, ବୁଦ୍ଧି। ତାପରେ ଆସିଲା ବିତ୍ତ।
ଧନ ସମ୍ପତ୍ତି।
ବିତ୍ତ ମାନେ ଧନୀ। ତାଙ୍କ ପାଖରେ ତାଙ୍କର ସେ ଧନୀ, ସେ ଝିଅଟି କହୁଥିଲା ବର୍ତ୍ତମାନ ପଇସା ଥିଲା, କିନ୍ତୁ ବିତ୍ତ ଯେଉଁ ଥିଲା, ପଇସା ଥିଲା, ସେ ପଇସାଟି ଉପଯୁକ୍ତ ଉପାୟରେ ବ୍ୟବହାର କରିପାରିଲେ। ଗରିବମାନଙ୍କୁ ତମେ ଦେଖିଛ, ଗାନ୍ଧୀ ଫିଲ୍ମ ଦେଖିଥିବ,
ବର୍ଣ୍ଣ ବୈଷମ୍ୟ ଯୋଗୁଁ ଘୃଣା କରନ୍ତି, ଆମେ ଆଇଲେ
ଗାନ୍ଧୀ ଫିଲ୍ମ ତମେ ଦେଖିଥିବ, ସେ ଯେଉଁ ଖଦି ଲୁଗା ପିନ୍ଧିଥିଲେ, ଗୋଟେ ଲୋକ ସେ ନଦୀ କୂଳରେ ଗାଧୋଇଲା ବେଳେ ସେ ଲୁଗାଟାକୁ ସେ ଯେଉଁ କାନ୍ଧରେ ଯେଉଁ ଲୁଗାଟା ପକେଇଥିଲା ଦାନ କରିଦେଲେ, କହିଲେ ନେଇଯାଅ।
ହେଲା। ହାତୀ ବାଣ ପଣ୍ଡା ଆଉ ଦିଲ୍ଲୀ ଫେରିବେ।
ତେଣୁ ଏଇଭଳିଆ ବ୍ୟକ୍ତିତ୍ୱ ଏ ପୃଥିବୀରେ ଜନ୍ମ ହେବା ବିରଳ।
ସେ ବଞ୍ଚି ରହିଥିଲେ ବହୁତ କାମ ହେବ।
ତମେ ଦେଖ, ସେଇ ଲାଲ ବାହାଦୁର ଶାସ୍ତ୍ରୀ ସେ କ'ଣ କଲେ? ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ଭାରତ ପାକିସ୍ତାନ ମଧ୍ୟରେ, ସେ ଯାଇକି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲେ। ସେଠି ଯୁଦ୍ଧ କ୍ଷେତ୍ରରେ ପଶିଗଲେ ତାସ୍କେଣ୍ଟ ଯୁଦ୍ଧ ଯାଇକି କହିଲେ, ଗୁଳିର ଜବାବ ଗୁଳିରେ ଦିଆହେବ। ସ୍ଲୋଗାନ ଦେଲେ ସେଠି କ'ଣ?
ଅସ୍ତ୍ରର ଉତ୍ତର ଅସ୍ତ୍ରରେ ଦିଆଯିବ।
ଅସ୍ତ୍ର ଦିଆ, ଅସ୍ତ୍ର ଉତ୍ତର, ଜୟ ଯବାନ ଜୟ କିଷାନ। ତାହେଲେ ଆମେ ଚିନ୍ତା କର, ଏଇ ନେତାମାନଙ୍କର କି ନେତା।
ପାକିସ୍ତାନ ହାରିକି ସନ୍ଧି ସର୍ତ୍ତ କଲେ, ତାସକେଣ୍ଟରେ ମିଟିଂ ହେଲା।
ତାପରେ ବର୍ତ୍ତମାନ ଆସିଲା ବାକ୍ ଶକ୍ତି। ଲାଷ୍ଟ ହେଉଛି ବାକ୍ ଶକ୍ତି। କିନ୍ତୁ ବାକ୍ ଶକ୍ତି ଉପରେ ମାନେ ସୁମଧୁର କହିବା, ଭାଷଣ ଏତେ ଅନର୍ଗଳ ଥିଲା, କହିବାରେ ଏତେ ପ୍ରାଞ୍ଜଳ ଥିଲା, ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଇଥିଲେ। ଏଇ ମନ୍ତ୍ରମୁଗ୍ଧ ଯୋଗୁଁ ତାଙ୍କର ସମସ୍ତେ ପଟ୍ଟଶିଷ୍ୟ ପାଲଟି ଯାଇଥିଲେ। କିଏ ସେ? ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ବୁଝିପାରୁଛ କି ନାହିଁ? ବଡ଼ ବଡ଼ ନେତା କେତେ ସବୁ ଥିଲେ। ଆମର ପଣ୍ଡିତ ଉତ୍କଳମଣି ଦାସ ବା ଗୋପବନ୍ଧୁ ଦାସ, ବାରିଷ୍ଟର ମଧୁସୂଦନ, ଏ ଯୋଉ ଏମାନେ ସମସ୍ତେ କ'ଣ ଏଇ ବାକ୍ ଶକ୍ତି ବଳରେ ମହାତ୍ମା ଗାନ୍ଧୀ ତାଙ୍କୁ ନିଜର କରାୟତ୍ତ କରିଥିଲେ।
ସାରେ।
ତାଙ୍କ ଉଦ୍ଦେଶ୍ୟରେ ଏଇ ଗୋପବନ୍ଧୁ ଦାସ କଟକରେ ବହୁତ ଥର ମିଟିଂ କରିଛନ୍ତି। ଆଉ ଗୋଟେ କାମ ଅଛି, ତମେ ଟିକେ ଶୁଣିବ।
ସକାଳୁ
ତମେ ତ ଖାଲି ଗପଟି କରିବ ଆଉ ଭଡ଼ ଭଡ଼ ହବ। କାମ ଅଛି ତମର। ଏଇ ଯୋଉ ମହାତ୍ମା ଗାନ୍ଧୀ ତମେ ଜାଣିଛ, ସେ ତ ଓଡ଼ିଶାର ବିଭିନ୍ନ ଜାଗା କଟକ ଯାଇଛନ୍ତି। ତମେ କେବେ ଯାଇଛ କି ଡେଲାଙ୍ଗ ବେରବୋଇ?
ଡେଲାଙ୍ଗ ସାର୍ ସେଟା
ଡେଲାଙ୍ଗର ବେରବୋଇ, ବେରବୋଇ ଡେଲାଙ୍ଗରେ ସେଟା ଯାଉଛି।
ବେରବୋଇ ଗୋଟେ ଜାଗା ଅଛି।
ପୁରୀ ଜିଲ୍ଲା।
ଡେଲାଙ୍ଗ ଏବଂ ଗୋଟେ ବେରବୋଇ ଗୋଟେ ସ୍ଥାନ ଅଛି। ବେରବୋଇରେ ସେଇ ଯୋଉ ମହାତ୍ମା ଗାନ୍ଧୀ ଗୋଟେ ନାଇଟ୍ ହଲ୍ଟ ସେଠି କରିଛନ୍ତି, ରାତ୍ରି ଯାପନ କରିଛନ୍ତି। ବେରବୋଇ ସେ ଯୋଉ ରାତ୍ରି ଯାପନ ଯୋଉ ଜାଗାରେ କରୁଛି, ସେଠି ଗୋଟେ ହାଇସ୍କୁଲ ଅଛି, ତା ନାଁ ବେରବୋଇ ହାଇସ୍କୁଲ। ଏବଂ ସେଟା ଗୋଟେ ଡେଲାଙ୍ଗ ବ୍ଲକର ସବୁଠୁ ବଡ଼ ଗାଁ ବେରବୋଇ। ସେଠି ଗାନ୍ଧୀ କିଛି ସମୟ ରହିଥିଲେ ଏବଂ ତାଙ୍କର ସ୍ମୃତି ଫଳକ ସେଠି ଅଛି। ଆଜି ନା ପେପର ଦେଇଛି ନା କାଲି ପେପର ଦେଇଛି, ତା ପାଇଁ କେତେ ଟଙ୍କା ଖର୍ଚ୍ଚ ଦେଇଛି, କିନ୍ତୁ କାର୍ଯ୍ୟକ୍ରମ କିଛି ନାହିଁ।
ବୋଲଗଡ଼ରେ 3 ଦିନ ଥିଲେ।
ବୋଲଗଡ଼ରେ ବି ରହିଛନ୍ତି, ବିଭିନ୍ନ ଜାଗା ବୁଲିଛନ୍ତି। ସେ କାହିଁକି ବୁଲିଛନ୍ତି ନା ଲୋକମାନଙ୍କ ସହିତ ମିଶିକି ତାଙ୍କର ଭାବର ଆଦାନ ପ୍ରଦାନ କରିବା, ଏକତ୍ରିତ କରିବା, କ'ଣ ଅସୁବିଧା ସୁବିଧା ହେଇଛି ତାଙ୍କୁ ଜାଣିବା,
ଏକତ୍ରିତ କରେଇବା, ଏକତ୍ରିତ କରେଇବା, ପାଇକମାନଙ୍କୁ ଏକତ୍ରିତ କରିବା ପାଇଁ ବୋଲଗଡ଼ରେ ମାନେ ଅବସ୍ଥାନ କରିଥିଲେ 3 ଦିନ।
ତାକୁ ଏତକ ସବୁ କରାହେଇଛି। ତେଣୁ ଯଦି ତମକୁ ସୁବିଧା ସୁଯୋଗ ମିଳେ, ଏଇ ଯଦି ସୁବିଧା ତମକୁ ମିଳେ, କେବେ ବେରବୋଇ ତମେ ଯିବ, ସେ ଗାନ୍ଧୀ ସ୍ମୃତି ପୀଠ ଟିକେ ଦେଖିଦିଅ ଯାଇ।
ବହୁତ ଖଣ୍ଡାୟତ ଲୋକଙ୍କୁ ଏକାଠି ସେଠି କଲେ।
ସେଟା କୋଉଠି? ପୁରୀ ଜିଲ୍ଲା।
ବେରବୋଇ ପରେ ଡେଲାଙ୍ଗ
ଡେଲାଙ୍ଗ ବ୍ଲକ ପାଖ।
ବୁଝିଲେ, ଏଇଟା ବେରବୋଇରେ ତମର ସେଠି ଗାନ୍ଧୀଙ୍କର ସ୍ମୃତି ଅଛି। ତାପରେ ଆଉ ଗୋଟେ ବର୍ତ୍ତମାନ ଗାନ୍ଧୀଙ୍କର ଆଉ କ'ଣ ମହତ୍ଵ ଅଛି ଦେଖ, କାହିଁକି ମହାତ୍ମା ହେଇଛନ୍ତି ସେ। ବର୍ତ୍ତମାନ ଏଇ ଯୋଉ ଗାନ୍ଧୀ ତମକୁ ତ କହିଲି, ଚାରିଟା ଦେଶରେ ଚାରି ପ୍ରକାର ଚାରି ଗାନ୍ଧୀ ଅଛନ୍ତି, ଆମ ଭଳିଆ ଭାରତରେ ଚାରି ପ୍ରକାର ଗାନ୍ଧୀ ଅଛନ୍ତି ମୁଁ କହିଲି। ଆଉ ଗାନ୍ଧୀଜୀଙ୍କର 7ଟି ମହାପାପ, ତାଙ୍କ ଜୀବନରେ 7ଟି ମହାପାପ ସେ ଲେଖିଛନ୍ତି। କୋଉ ପାପ କରିବନି ସେ କହିଛନ୍ତି ଦେଖ, 7ଟି ମହାପାପ କ'ଣ? କର୍ମବିହୀନ ଧନ ସମ୍ପତ୍ତି,
ଚୋରିକି ଏକାଠି କରିବା।
କିଛି କାମ ନ କରିକି ଧନ ସମ୍ପତ୍ତି ଯେଉଁ ଠୁଳ କରିବା, ସେ ଧନ ସମ୍ପତ୍ତିର ଲାଭ ନାହିଁ। ଏଟା କର୍ମବିହୀନ ଧନ ସମ୍ପତ୍ତି। ଦ୍ୱିତୀୟତଃ ହେଲା ବିବେକହୀନ ଉପଭୋଗ। ହେଲା, ଏଇଟା ବୁଝିପାରିଲ? ବିବେକହୀନ ଉପଭୋଗ। ଚରିତ୍ରବିହୀନ ଜ୍ଞାନ, ଯୋଉ ଜ୍ଞାନ ଆମେ ସେ ଯୋଉ କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ଅସାର, ନଥିଲେ ସବୁ।
ହଜାର ଚରିତ୍ର ନଥିଲେ ସବୁ ଅସାର।
ଏ ବଡ଼ ବିଦ୍ୱାନ ବ୍ୟକ୍ତି ହେଇଥିବ, ସିଆଡ଼ୁ ମାନେ ଅଭଦ୍ର ବ୍ୟବହାର କରୁଥିବ, ସେ ଜ୍ଞାନରେ କିଛି ଲାଭ ନାହିଁ। ଆଦର୍ଶ ନୀତିବିହୀନ ବ୍ୟବସାୟ, ବ୍ୟବସାୟ କରିବା ତାର ଆଦର୍ଶ କିଛି ନଥିବ, ନୀତି କିଛି ନଥିବ, ମନ ଇଚ୍ଛା ତମେ କାମ କରୁଥ, ସେ ବ୍ୟବସାୟରେ କିଛି ଲାଭ ନାହିଁ। ତେଣୁ ତମର ଠାକୁର ଅନୁକୂଳ ଚନ୍ଦ୍ର ଏଠି ଗୋଟେ କଥା କହିଛନ୍ତି, ତମେ ବ୍ୟବସାୟୀର ଯେତେ ବ୍ୟବସାୟ ହେଉଛି ତାର 1/4 ଲାଭ ରଖି ବ୍ୟବସାୟ କର, ତମେ ଧନୀ ହେବ। ଆମେ କ'ଣ ସେୟା କରୁଛେ?
ଚାରି ଭାଗରୁ ତିନି ଭାଗ।
ଆମେ ଅପମିଶ୍ରଣ କରିଦେଉଛେ ଆଗ, ସେ ଯାହା ଲାଭ ହେଉଛି ସେତିକି।
କ୍ଷୀରରେ ପାଣି ନ ମିଶେଇଲେ କଣ ପଇସା ହବ?
କ୍ଷୀରରେ ପାଣି ନ ମିଶେଇଲେ ପଇସା ହେବ।
ପେଟ୍ରୋଲରେ କିରୋସିନ ନ ମିଶେଇଲେ
କିଛି ହେଇପାରିବ କି? ହବ କି? ତେଣୁ ଆମେ ଅପମିଶ୍ରଣ କରିକି କେତେ ସୁନ୍ଦର କଥା ସେ କହିଛନ୍ତି, ଚିନ୍ତା କର, ବୁଝିଲା କି ନାହିଁ? ତେଣୁ ସେଇ ଯେଉଁ ଆଦର୍ଶ ଥିଲେ, ସେ ଆହୁରି ଗୋଟେ କଥା କହିଛନ୍ତି, ଲେଖାପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ସେଇଟା ଆମେ ସବୁ ଧର୍ମର ଗୋଟେ ମହତ୍ଵ ଅଛି। ସେ ଧର୍ମର ଆଇଡ଼ିଓଲୋଜିଟା କ'ଣ ଆମେ ଚିନ୍ତା କରିବା ଦରକାର। ସେ ନିନ୍ଦା କରନି କୌଣସି ଧର୍ମକୁ। ସବୁ ଧର୍ମର ମହତ୍ଵ, ମୁସଲମାନ ହଉ କି ଖ୍ରୀଷ୍ଟ ଧର୍ମ ହଉ କି ଜୈନ ଧର୍ମ କି ବୌଦ୍ଧ ଧର୍ମ ହଉ, ଯେକୌଣସି ଧର୍ମ ହଉ, ସେ ଧର୍ମର ମହତ୍ଵ ଅଛି। ଆମେ ତାକୁ ଗ୍ରହଣ କରିବା, ତାର ଯେଉଁ ଭିତରି ଜିନିଷଟା କ'ଣ ତାକୁ ଆମେ ଗ୍ରହଣ କରିବା। ତାପରେ ଆସିଲା ମାନବିକତା ବିହୀନ ବିଜ୍ଞାନ। ମାନବିକତା ବିହୀନ ବିଜ୍ଞାନ ବୋଇଲେ ପିଲା କ'ଣ ବୁଝିପାରୁଛ? ଯେମିତି ବର୍ତ୍ତମାନ ଉତ୍ତର କୋରିଆ, ସେ କହୁଛି ଯାଉଛି ଆମେରିକାକୁ ମାରିବି କ୍ଷେପଣାସ୍ତ୍ର କରିବି, ସେ କହୁଛି ଆଟମ୍ ବମ୍ ତିଆରି କର। ସେ ଯେଉଁ ବମ୍ ତିଆରି ହେଇଛି ବର୍ତ୍ତମାନ, ହାଇଡ୍ରୋଜେନ୍ ବମ୍ ତିଆରି ହେଇଛି, ସେଇଟା ଦୁଇ ପ୍ରକାର ଉଦ୍ଦେଶ୍ୟ। ଗୋଟେ ହେଉଛି ହାଇଡ୍ରୋଜେନ୍ ବମ୍ ଯଦି ବିସ୍ଫୋରଣ କରିଦେବ, ଜଳୀୟ ବାଷ୍ପ ସୃଷ୍ଟି ହେବ, ବର୍ଷା ହେବ।
ଗାଇସ୍, ଭାଷଣ ସରିଗଲାଣି, ଏବେ ଆମେ ଯାଉଛୁ ସମାଜ ସେବା କରିବା ପାଇଁ। ଦେଖନ୍ତୁ ଆମ ସାଙ୍ଗ କିଏ ଯାଉଛନ୍ତି ସାଙ୍ଗ। ଆମେ ସବୁ ଯାଉଛୁ ମନ୍ଦିର ବି ଯାଉଛୁ। ମନ୍ଦିରରେ ଦେଖନ୍ତୁ, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମେ ଯାଉଛୁ ଚଣ୍ଡୀ ମନ୍ଦିର ଯାଉଛୁ ଆମେ।
ଆପଣ ମାନେ ଖୁସି ତ ମୁଁ ବି ଚଢ଼ି ପକେଇବି।
କିଏ? ଦେଖନ୍ତୁ, ଆମେ ପହଞ୍ଚିଗଲେଣି। ଦେଖନ୍ତୁ, ଆଉ ସାର୍ ମାନେ ମଧ୍ୟ ଆସିଲେଣି ହେରି। ଭିଡ଼ିଓଟା ଯଦି ପସନ୍ଦ ଆସିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ସମସ୍ତେ କିଛି ନା କିଛି କାମ କରୁଛନ୍ତି। ଦେଖନ୍ତୁ, ଇଏ ଆମ ସଂଗ୍ରାମ ଓଳଉଛନ୍ତି, ଆଉ ଇଏ ବି ଜଣେ ଓଳଉଛନ୍ତି। ସବୁ ସଫେଇ କାର୍ଯ୍ୟ କରୁଛୁ ଆମେ। ଦେଖନ୍ତୁ, ଆମ ଟ୍ୟୁସନର ବ୍ୟାନରଟା ଦେଖନ୍ତୁ, ଅମର ସ୍କୁଲ ପରିଷଦ ଟାଙ୍ଗି ଖୋର୍ଦ୍ଧା। ଏଇଟା 2018ରୁ ସ୍ଥାପିତ ହେଲାଣି ଆମର OMC coaching. ମୋର ନିବିଡ଼ ଅନୁରୋଧ ଯେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେ ନାହିଁ। ସମସ୍ତେ କିଛି ନା କିଛି କାମ କରୁଛନ୍ତି, ଇଏ କାମ କରୁନାହାନ୍ତି। ଇଏ ଦୁଇ ଜଣ ବସିଛନ୍ତି। ଇଏ ଭୋଳ ସୁମ, ଆମର ସୁଶୀଲ ସାର୍ ଓଳଉଛନ୍ତି।
ଛିଡ଼ା ହଉନି, ଏଇ ଯୋଉ ଘାସ ଫାସ ଅଛି ବଡ଼ ବଡ଼ ବଡ଼, ଛିଡ଼ା ହଉନି, ଏ ଘାସ ସବୁ ବଡ଼। ଆରେ ଆଜ୍ଞା, ଆପଣ ଟିକେ କରୁନାହାନ୍ତି। ଆରେ ସାର୍ଙ୍କର ଭିଡ଼ିଓଟା କରିଦେ, ମାଙ୍କ ପାଖକୁ ଆଇଛି। ହଁ, ଠିକ ଅଛି, ସବୁ ଭିଡ଼ିଓ କର, ଭିଡ଼ିଓ କର, ସେପଟେ ଏପଟେ ସବୁ।
ଆଉ ଆମର ଝିଅ ପିଲାମାନେ ମଧ୍ୟ ଉପାଡ଼ୁଛନ୍ତି ଘାସ ଅଙ୍କା। ସମସ୍ତେ କିଛି ନା କିଛି କରୁଛନ୍ତି।
ଏ ପିଲେ, ଏ ଏପଟେ ଆସ, ଏପଟେ କେତେ ଜଣ ଆସୁନ, ସମସ୍ତେ ଛିଡ଼ା ହେଲେ କ'ଣ ହବ ଯେ?
ସୋରି, ଚାଲ ଚାଲ ପଛକୁ। ଏପଟେ ଫାର୍ଷ୍ଟ ଇୟର ପିଲାମାନେ ମଧ୍ୟ କରୁଛନ୍ତି କାମ, ଦେଖନ୍ତୁ।
ଦେଖନ୍ତୁ, କ୍ୟାମେରାମ୍ୟାନ୍ ଆଉଛି।
ମତେ କଣଟା ଦଉଛି?
ହଁ, ଟିକେ
ଦେଖି ଦେ।
ଆରେ ତା ମୂଳେ ଧରି ସିନା ହବ।
ହେଲା ଯୋଉ ଗଞ୍ଜେଇ ତାଲ
ଛେନାପୋଡ଼, ଛେନାପୋଡ଼ ମିଳିବ।
ସେଇଟା।
ଇଏ ଆମର ସୋମେଶ ମହାନ୍ତି ମଧ୍ୟ ଓଳଉଛନ୍ତି।
ଆମର ଚଳିଲେ ଲାଭ କଣ ଏଠି ଆସିକି? ହଁ।
ସବୁଆଡ଼େ ଯିବାକୁ ପଡୁଛି ନା। ଆଉ ବଇଛି, ସିଏ ବି ବଇଛି। ଓଳା।
ଯେମିତି ଓଳଉଛି ପୁରା ଏମିତି ଓଳେଇକି ଚଲା ଗାଡ଼ି ଚଲା।
ଓଳା ଓଳାରେ।
ଆଜ୍ଞା ଆଜ୍ଞା।
ଓଳାବ।
ସେଟା ନିଅ, ସେଟା ନିଅ, ସେଟା ରହିଲା।
ଏଇଠି ଏଇଠି ଏଇଠି।
ରାମ ଖଇନି ରହିଲା।
କଣଟେ? ହଁ, ହଉ।
ଆଉ ଆମ ଭୁଜଳ ବି ଓଳଉଛନ୍ତି। ଭୁଜଳ, ଟିକେ ମୁହଁଟା ଦେଖେଇ ଦିଅନ୍ତୁ। ଲାଭ ନାହିଁ, ଲାଭ ଅଛି ନା, ଅଣ୍ଟା ନଗଲାଣି ତାର। ମୁହଁଟା ଟିକେ ଦେଖା।
ଦେଖେଇ, ମୁଁ କଣ ଦେଖିବି ଯୋଉ? ହଁ, ଦେଖିଲ ଟିକେ।
ହଁ, ଚାଲ।
ସେତିକି ଦରକାର, ଲୋକ ଚିହ୍ନିବା ଦରକାର।
ଦେଖନ୍ତୁ, ଆମର ସଫାଇ କାର୍ଯ୍ୟକ୍ରମ ଅଛନ୍ତି। ଏବେ ବ୍ଲୁଟୁଥ ଲଗାଉଛୁ। ଆମର ଭୋଳ ଭାଇନା, ଯିଏକି ଟ୍ୟୁସନର ପୁରାତନ ଭାଇନା,
ନେ ନେ ନେ, ହାତରେ ନେ ଗୋଟେ।
ନଉଛନ୍ତି।
ସେ କୋଣରେ ପକା।
ଆଉ ଆମର ଚିନୁ ନଉଛନ୍ତି।
ସେ ଥାଉ ସେମିତି, ବଡ଼ ନଉନୁ, ଆସ୍ତେ ଆସ୍ତେ ନେ, ଯୋଡ଼େ ଯୋଡ଼େ। ଆରେ ସେଟା ଓଳଉନ। ଏଇଠି, ଏଇଆଡ଼ା ଏଇଠି ଯା।
ଏଇ ଦି ଜଣ ଦେଖନ୍ତୁ, ଏ ଦି ଜଣ ବସିଛନ୍ତି, କିଛି କାମ କରୁନାହାନ୍ତି।
କୁଟିଆ ହେଇଛି, ଦେଖୁନାହାନ୍ତି।
ଏ ଡଷ୍ଟବିନ୍ ପକା ବଡ଼ି।
ହଁ, ସେଟା ଗୋଟେ ଗୋଟିକିଆ ଗଛ ଉପୁଡ଼ିଛ, ଘାଇଁ ଘାଇଁ ସେଟା ପଛପଟେ ବି ଅଛି ଗୋଟିକିଆ ଗଛ।
ସେ ଫାଉଡ଼ରେ ହାଣିଦେଲେ ହାଣି ହେଇଯିବ। ରିକୁ, ଫାଉଡ଼ା ଧରିକି ଆ।
ଆଉ କିଛି ଦରକାର ନାହିଁ ସେଠି।
ଆରେ ହାତରେ ଅଦ।
ଉପୁଡ଼େଇଲୁ, ତୁ କାଇଁ ମୋବାଇଲ ଧରୁଛୁ?
ଭିଡ଼ିଓ କରୁଛି ମୁଁ। ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ।